ଝିଅଟି ରାତି 2ଟା 3ଟାରେ ଯାଉଛି ଟିକେ ରେଷ୍ଟ ନେବା ପାଇଁ ସେମିନାର ହଲ୍କୁ, 2-3 ଘଣ୍ଟା ପରେ କ୍ଷତବିକ୍ଷତ ମୃତଦେହ ମିଳୁଛି।
ଆପଣ ସେଫ୍ ନୁହନ୍ତି ନିଜ ହସ୍ପିଟାଲରେ।
ଅଣ୍ଟାର ହାଡ଼ ଭାଙ୍ଗିଛି ଆଗପଟେ, ଗଳାକୁ ଦବାଯାଇଛି, ଚଷମା ଭାଙ୍ଗି ଆଖି ଭିତରେ ପଶିଛି।
କି ଏଇ ଟାଇପ୍ର ଯଦି ଗୋଟେ ଜିନିଷ ଗୋଟେ ଆନିମଲ୍ ବି କରିବନି।
ଗୋଟିଏ ଲୋକ ଗୀତ ଶୁଣି ଶୁଣି ଆସିବ, ଜଣକୁ ଦୁଷ୍କର୍ମ କରିବ, ଏଇ ପ୍ରକାର ମାରିଦେବ, ପଳେଇବ, ସମ୍ଭବପର ଲାଗୁନି କେବେ ବି।
ଆଟଲିଷ୍ଟ ସେ ପାଟି ତ କରିଥିବ, ଚିଲେଇଥିବ, କିଛି ତ ସାଉଣ୍ଡ ହେଇଥିବ।
ହସ୍ପିଟାଲର ମୁଖ୍ୟ ବା ପ୍ରିନ୍ସିପାଲଙ୍କ ଭୂମିକା?
ସେମାନେ ପୁରା ଏଭିଡେନ୍ସ ନଷ୍ଟ କରିବାକୁ ପୁରା ଚେଷ୍ଟା କରିଛନ୍ତି।
ଅଟୋପ୍ସି ରିପୋର୍ଟ ଜଣେ ଡାକ୍ତର ଭାବରେ ଆପଣ ଅଧିକ ତାକୁ ଟିକେ ବିଶ୍ଳେଷଣ କରିଥିବେ।
ଟର୍ଚର ତ କରାହେଇଛି, କାମଟା କରିଦେଇକି ମାରିଦେଲେ ଜିନିଷଟା ହେଇଯିବ।
ଗୋଟେ 151 ମିଲିଗ୍ରାମର କଥା ଆସୁଛି, ସିମେନର କଥା ଆସୁଛି।
ତ ସେଇ ଆମାଉଣ୍ଟର କେବେ ବି ଗୋଟେ ମଣିଷର ସେଟା ନୁହେଁ, ସେଟା ନିଶ୍ଚୟ 5ଟାରୁ 6ଟା ଲୋକ।
କେଉଁ ଆମାଉଣ୍ଟ ହେଲେ ବା ସିଙ୍ଗଲ ମଣିଷ ବୋଲି ସେମାନେ ଭାବନ୍ତି?
20-30 ଭିତରେ।
ନିର୍ଭୟା କେସ୍ ପରେ ରେପ୍ କେସ୍ ଆହୁରି ବଢ଼ିଛି।
କି ଏଇ ଯେଉଁ ଯେତିକି ଷ୍ଟାଟିଷ୍ଟିକ୍ସ ବଢ଼ିଛି, ସେଟା ଖାଲି ବଢ଼ିବା ପାଇଁ ନୁହେଁ, ସେଟା ଯେତିକି କେସ୍ ରିପୋର୍ଟ ହେଉଛି ସେଟା ବଢ଼ିଛି।
ଝିଅଟି ଯଦି କହିଲା ଯେ ମୋତେ ରାସ୍ତାରେ ଗଲାବେଳେ ସେ କିଛି ଜଣ କମେଣ୍ଟସ୍ କଲେ, ପ୍ୟାରେଣ୍ଟସ୍କୁ ଆରମ୍ଭ କରି ଅଭିଭାବକ କୁହନ୍ତୁ, ସମସ୍ତେ ଝିଅଟିକୁ ଦୋଷ ଦେବେ।
ଜାଣି ଶୁଣିକି ହାତ ମାରିବା, ଏଇଟା ତ ସବୁ ଝିଅମାନେ ଫେସ୍ କରିଛନ୍ତି। କମେଣ୍ଟ ମାରିବା, ଥଟ୍ଟା ତାମସା ଲାଗିବା, ଏଇ ଜିନିଷରୁ ହିଁ ଆମକୁ ଆଗେ ସେଟାକୁ ଷ୍ଟପ୍ କରିବାକୁ ପଡ଼ିବ।
ଗୋଟିଏ ଡକ୍ଟର ଯଦି କିଛି ଅସୁବିଧାରେ ପଡ଼ୁଛି, ଗୋଟେ ଆଲାର୍ମ ସିଷ୍ଟମ ଥିବ, ସେ ଆଲାର୍ମ ମାରିବ, ସମସ୍ତେ ଆସି ପହଞ୍ଚିଯିବେ, ସେମିତି କିଛି ଥାଏ ନା ନଥାଏ?
ବିଲକୁଲ ଏଇଟା କିଛି ନାହିଁ।
ହବା କଥା କି ନୁହେଁ?
ନିଶ୍ଚୟ ହେବା କଥା।
ଭାରତରେ ପ୍ରତି ମିନିଟ୍ରେ 16 ଜଣ ଝିଅ ଦୁଷ୍କର୍ମର ଶିକାର ହୁଅନ୍ତି, ତା ଭିତରେ 89% ଚିହ୍ନା ଲୋକ, ଜଣା ଲୋକ।
ଯେଉଁମାନେ ଚିହ୍ନା ଲୋକ ହିଁ, ସେମାନେ ହିଁ ଏଇଟା କରିବେ। ଇଭେନ୍ ଆପଣମାନଙ୍କ ରିଲେଟିଭ୍ ବି। ମୋ ଝିଅ ଏବେ କ୍ଲାସ୍ 2ରେ ପଢ଼ୁଛି, ତାଙ୍କ ଟିଚର ତାଙ୍କୁ କହୁଛନ୍ତି go with another friend or two friends.
ଦୁଇ କ୍ଲାସରେ ପାଠ ପଢ଼ୁଥିବା ଗୋଟେ ଝିଅ ବି ସୁରକ୍ଷିତ ନୁହନ୍ତି ବୋଲି ତାର ଟିଚର ବି ଅନୁଭବ କରୁଛନ୍ତି।
ନୁହେଁ। ଆଜ୍ଞା।
ତ ସେଇଥିପାଇଁ ବାପା ମା ମାନେ ଝିଅଟିଏ ଜନ୍ମ ହେଲେ ଦୁଃଖିତ ହେଇଯାଆନ୍ତି କି ଆଉ ପୁଅଟିକୁ ଖୋଜନ୍ତି କି?
ଆଜ୍ଞା।
ଯେମିତି ହସ୍ପିଟାଲରେ କାମ କରୁଥିବା ଡାକ୍ତର ଯଦି ରେପ୍ର ଶିକାର ହେଇଯାଉଛନ୍ତି, ତାହେଲେ ଗୋଟେ ପେସେଣ୍ଟର ଯେଉଁମାନେ ଅଛନ୍ତି ଆଟେଣ୍ଡାଣ୍ଟ, ତାଙ୍କର ମାନସିକତାଟା କ'ଣ ଆସୁଥିବ ଏଇ ଘଟଣା ପରେ? ନମସ୍କାର, ଅର୍ଗସ୍ ପଡ଼କାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସଂଗ୍ରାମ। ପାଖାପାଖି 34ଟି ପଡ଼କାଷ୍ଟ ସରିଲାଣି, କିନ୍ତୁ ଏଇ ପଡ଼କାଷ୍ଟରେ କ'ଣ କହିବି, କେମିତି ଇଣ୍ଟ୍ରୋ ଦେବି, କେମିତି ପ୍ରଶ୍ନ କରିବି, ମୋ ପାଖରେ ନା ଶବ୍ଦ ଅଛି ନା ଭାଷା ଅଛି। ତଥାପି ସାହସ କରୁଛି। ମୋ ସାମ୍ନାରେ ଯୋଡ଼ି ହୋଇଛନ୍ତି ଜଣେ ମହିଳା ଡାକ୍ତର। ଆମେ ଗୋଟେ ଘରୋଇ ହସ୍ପିଟାଲରେ ପହଞ୍ଚିଛୁ। ଜଣାଶୁଣା ଚେହେରା ଓଡ଼ିଶା ଚିକିତ୍ସା ଜଗତରେ, ଅଙ୍କୋଲୋଜିରେ ବା କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଡାକ୍ତର ସ୍ଥିତି ଦାସ। କିନ୍ତୁ ଡାକ୍ତର ସ୍ଥିତି ଦାସଙ୍କୁ ତାଙ୍କର କୌଣସି ବ୍ୟକ୍ତିଗତ ଜୀବନ ପାଇଁ, ତାଙ୍କର କୌଣସି ପୁରସ୍କାର ପାଇଁ, ସମ୍ମାନ ପାଇଁ ମୁଁ ସାମ୍ନାରେ ରଖିନି, ରଖିଛି ସେଇ କଥା କହିବା ପାଇଁ ବା ପଚାରିବା ପାଇଁ, ଜାଣିବା ପାଇଁ, ଯେଉଁ କଥା ଶୁଣି ଶୁଣି ଗତ କିଛି ଦିନ ଧରି ଆମେ ଲୋମ ଟାଙ୍କୁରା ଅନୁଭୂତି ଦେଇ ଗତି କରୁଛେ। କାଲକାଟା ଡାକ୍ତରଙ୍କର ଦୁଷ୍କର୍ମ ଘଟଣା, ଯାହା ଦେଶକୁ ଦୋହଲେଇ ଦେଇଛି, ଯାହାକୁ ନିର୍ଭୟା ଦ୍ୱିତୀୟ କେସ୍ ବା ନିର୍ଭୟା 2 ବୋଲି କୁହାଯାଉଛି। ଡାକ୍ତର ଦାସ, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଶ୍ନ ପଚାରିବା ପୂର୍ବରୁ କେବଳ ଏତିକି କହିବି ଯେ ଆମ ପାଖରେ ଜଣେ ଏଠି ସିକ୍ୟୁରିଟି ପର୍ସନ୍ସ ଝିଅଟିଏ ଅଛନ୍ତି, ଯିଏ ରିସେପସନ୍ରେ ବସିଛନ୍ତି। ମୁଁ ଯେତେବେଳେ ଆସୁଥିଲି, ଆରେଞ୍ଜମେଣ୍ଟ ହେଉଥିଲା, ଆପଣଙ୍କୁ ଆମେ ଅପେକ୍ଷା କରୁଥିଲୁ, ମୁଁ ତାଙ୍କୁ ଜଷ୍ଟ ପଚାରୁଥିଲି ଯେ ଝିଅ, କାଲକାଟା ହସ୍ପିଟାଲରେ ଯେଉଁ କେସ୍ଟି ହେଇଛି ତୁମେ ଜାଣିଛ ନା? ହଁ, ଜାଣିଛି। ଡର ଲାଗିଲା ନା? ହଁ, ଡର ଲାଗିଲା। ମୁଁ କହିଲି ଆଉ କିଛି ଘରେ କହୁଥିଲେ? ସେ ଝିଅଟିର ଉତ୍ତର ଥିଲା ଯେ ଘରେ କହୁଥିଲେ ଆମର ଚାକିରି କରିବା ଦରକାର ନାହିଁ, ନାଇଟ୍ ଡ୍ୟୁଟି କରିବା ପାଇଁ ତୁ ହସ୍ପିଟାଲକୁ ଯାଆନା। ଇଏ ହେଉଛି ବାସ୍ତବ ଚିତ୍ର। ଇଏ ଗୋଟିଏ ଝିଅର ଅନୁଭୂତି ହେଇଥାଇପାରେ, କିନ୍ତୁ କର୍ମକ୍ଷେତ୍ରକୁ ଯାଉଥିବା ପ୍ରତିଟି ଝିଅ ଭିତରେ, ପ୍ରତିଟି ଝିଅର ବାପା ମାଆଙ୍କ ଭିତରେ ଏ ସନ୍ଦେହ, ଏ ପ୍ରଶ୍ନ ଆସୁଥିବ ସ୍ୱାଭାବିକ। ମୋ ପ୍ରଶ୍ନ ଆପଣଙ୍କୁ ଯେ ଜଣେ ଡାକ୍ତର ଭାବରେ ଏ ସମ୍ବେଦନଶୀଳ ଘଟଣାଟି କେତେ ଦୋହଲେଇ ଦେଇଛି ଆପଣଙ୍କୁ?
ସମସ୍ତଙ୍କୁ ମୋର ନମସ୍କାର ଜଣାଉଛି। ଆପଣ ଯେମିତି କହିଲେ କି ଆପଣ ଏଇଟା ଫେସ୍ କରିଲେ ଏବେ କି ସେ ସିକ୍ୟୁରିଟି ମହିଳା କହିଲେ କି ନାଇଁ, ମୋତେ ଏବେ ଛଡ଼ା ଯାଉନି, ତ ଏଇଟା ଖାଲି ତାଙ୍କ ପାଇଁ ନୁହେଁ, ଖାଲି ଯେଉଁମାନେ କର୍ମକ୍ଷେତ୍ରକୁ ଯାଉଛନ୍ତି ତାଙ୍କ ପାଇଁ ନୁହେଁ, ଡକ୍ଟରମାନଙ୍କ ପାଇଁ ନୁହେଁ, ସବୁ ଝିଅମାନଙ୍କ ପାଇଁ, ଯେଉଁମାନେ ସ୍କୁଲରେ ବି ପଢ଼ୁଛନ୍ତି, ଯେଉଁମାନେ କଲେଜରେ ବି ପଢ଼ୁଛନ୍ତି, ଯେଉଁମାନେ ଯେମିତି ଆମେ କହୁଛେ ବେଟି ପଢ଼ାଓ ବେଟି ବଢ଼ାଓ, ତ ସେମିତି ଆମେ ଏବେ ଝିଅମାନଙ୍କୁ ପାଠ ପଢ଼ଉଛେ ଆଉ ଝିଅମାନେ ସବୁ କ୍ଷେତ୍ରରେ ଆପଣ ଦେଖିବେ ବହୁତ ଏକ୍ସେଲ୍ କରୁଛନ୍ତି, ମାର୍କସ୍ ଅଧିକା ଆଣୁଛନ୍ତି, ଟପର୍ ହେଇକି ବାହାରୁଛନ୍ତି। ଆଥଲେଟ୍ରେ ଦେଖିଦିଅନ୍ତୁ, ସ୍ପୋର୍ଟସରେ ଦେଖିଦିଅନ୍ତୁ, ସବୁ କ୍ଷେତ୍ରରେ, ବ୍ୟାଙ୍କିଙ୍ଗରେ, ଡକ୍ଟର, ଇଞ୍ଜିନିୟର, ସବୁ କ୍ଷେତ୍ରରେ ଝିଅମାନେ ଆଗେଇ ଯାଉଛନ୍ତି।
ଆମେ ଯେତେବେଳେ ଝିଅମାନଙ୍କୁ ଆଗକୁ ପଠାଇବା ପାଇଁ ଚିନ୍ତା କରୁଛେ, ଗୋଟିଏ ଡକ୍ଟର ହେବା ପାଇଁ ଯେଉଁ ଟ୍ରେନିଂ ଡକ୍ଟରଟି ଝିଅଟିର ଦୁଷ୍କର୍ମ ହେଲା, ହତ୍ୟା କରାଗଲା, ସେଇ ପର୍ଯ୍ୟନ୍ତ ରେସିଡେନ୍ସ ଡକ୍ଟର ଜଣେ କେମିତି ହୁଏ, କେତେ ବର୍ଷର ସଂଘର୍ଷ, କେତେ ବର୍ଷର ପାଠପଢ଼ା, ତାପରେ ଯାଇ ସେ ସ୍ଥିତିରେ ଜଣେ ପହଞ୍ଚି ପାରିବ?
ରେସିଡେଣ୍ଟ ଡକ୍ଟର ହେବାକୁ କେତେ ଆମକୁ ସଂଘର୍ଷ କରିବାକୁ ପଡ଼େ, ସେଇଟା ଲୋକମାନେ ଜାଣିବା ଉଚିତ। ଗୋଟେ ଡକ୍ଟର ହେବାକୁ ଫାଷ୍ଟ ତ ଏତେ କମ୍ପିଟିସନ୍, ଆପଣ ନିଜେ ଦେଖୁଛନ୍ତି ନିଟ୍ ବିଷୟରେ କ'ଣ କ'ଣ ଖବର ଆସୁଛି। ନିଟ୍ ପରୀକ୍ଷା ଦେଇକି କେତେ 25 ଲକ୍ଷ ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ଆପଣ କମ୍ପିଟ୍ କରିବେ, କମ୍ପିଟ୍ କରିକି ଆପଣ ର୍ୟାଙ୍କ ଆଣିବେ, ର୍ୟାଙ୍କ ପାଇକି ଆପଣ MBBS ପଢ଼ିବେ। MBBSଟା ବି କିଛି ସହଜ ପାଠ ନୁହେଁ। ସେଟା ଆପଣ 5 ବର୍ଷ ଦେଇକି, ଆପଣ ଯଦି ବହୁତ ଭଲ ଷ୍ଟୁଡେଣ୍ଟ ହେଇଥିବେ, ଗୋଟେ ଗୋଟେ MBBS ପରୀକ୍ଷା ଦେବାକୁ ଆପଣଙ୍କୁ ରାତି ଦିନ ଏକଠା କରିବାକୁ ପଡ଼ିବ। ଆପଣ ରାତି ଦିନ ନ ଶୋଇକି ଆପଣଙ୍କୁ ପାଠ ପଢ଼ିକି ସେ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ଡିଗ୍ରୀ ମିଳିବ, ସେଟା ବି 5 ବର୍ଷ ପରେ। ତାପରେ ଇଣ୍ଟର୍ନସିପ୍ ଗୋଟେ ବର୍ଷ ରହୁଛି। ତାପରେ ସେଇଟା ସରିସାରିଲା ପରେ ଆପଣ ପୁଣି ନିଟ୍ ଆଡ଼ଭାନ୍ସ, ଯେଉଁଟା ନିଟ୍ PG ପାଇଁ ଆପଣ ପ୍ରିପେୟାର କରିବେ। କାହିଁକିନା ଖାଲି ତ ଡକ୍ଟର ହେଇକି ଆପଣ ଖାଲି ଆପଣଙ୍କର କ୍ୟାରିୟର ହେବନି। କାହିଁକିନା ଆଜିକାଲି ଏତେ କମ୍ପିଟିସନ୍ ଯେ ଆପଣ ଯଦି ସୁପର ସ୍ପେଶାଲିଟି ନ କରୁଛନ୍ତି, ସ୍ପେଶାଲିଟି ସବଜେକ୍ଟ ନ ଧରୁଛନ୍ତି, ତାହେଲେ ଆପଣ ବି କ୍ୟାରିୟର କିଛି କରିପାରିବେନି। ତେଣୁ ଏଇ 5 ବର୍ଷ ପରେ ଆପଣଙ୍କୁ ପୁଣି ଆଉ ଥରେ ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ସେଇଟା କେତେ କଷ୍ଟ। ତା ଭିତରେ ପୁଣି ଏଣ୍ଟ୍ରାନ୍ସ ଦେଇକି ଆପଣଙ୍କୁ ଗୋଟେ ସବଜେକ୍ଟ ଚୁଜ୍ କରିକି PG କରିବାକୁ ପଡ଼ିବ। ଆଉ ଏଇ ମହିଳାଟା ଥିଲା ପଲମୋନାରୀ ମେଡ଼ିସିନରେ, ତା ମାନେ ସିଏ 5 ବର୍ଷ MBBS complete କରିକି ତାପରେ ଏବେ ସେ PG କରି କଲା ଅବସ୍ଥାରେ ରେସିଡେଣ୍ଟ ଡକ୍ଟର ହେଇକି ସିଏ କାମ କରୁଥିଲା। ତ ରେସିଡେଣ୍ଟ ଡକ୍ଟର ମିନିମମ୍ 6-7 ବର୍ଷ ସେ ପାଠ ପଢ଼ି ସାରିଥିବ, ଇଣ୍ଟର୍ନସିପ୍ କରିସାରିଥିବ, ଆଉ ତାପରେ PG ଭଳିଆ ସିଏ ପାଠ ପଢ଼ୁଥିବ, PG ପରସ୍ୟୁ କରୁଥିବ, ନଚେତ୍ ସିଏ ଇଣ୍ଟର୍ନସିପ୍ ପରେ ଆଜ୍ ଏ ରେସିଡେଣ୍ଟ ଡକ୍ଟର ସିଏ କାମ କରୁଥିବ।
ଟ୍ରେନି ରେସିଡେନ୍ସ ଡକ୍ଟର ଭାବରେ କାମ କରୁଥିଲେ ଝିଅଟି, 31 ବର୍ଷୀୟ ଡାକ୍ତର ଜଣେ। ପ୍ରଶ୍ନ ଆସୁଛି ଯେ ରେସିଡେନ୍ସ ଡକ୍ଟର ଏଇ ଶବ୍ଦ ଆମେ ଯେତିକି ବୁଝୁଛୁ, ଆପଣ ତାକୁ ଆଉ ଟିକେ ଭଲ ଭାବରେ ବୁଝେଇବେ ଯେ ରେସିଡେନ୍ସ କଲେ ଆମେ ଘର ବୋଲି ଭାବୁ। ଯିଏ ଘର ବୋଲି ଭାବି ହସ୍ପିଟାଲରେ ରହିକି ରୋଗୀ ସେବା କରୁଥିବ ଦିନ ରାତି, ତାକୁ ରେସିଡେଣ୍ଟ ଡକ୍ଟର କୁହାଯାଏ ନା ଆଉ କିଛି ଥାଏ?
ନାଇଁ, ଏଇଟା ରେସିଡେଣ୍ଟ ଡକ୍ଟର ହେଲା ଆପଣଙ୍କର ଯେଉଁ ଡକ୍ଟର 24 ଘଣ୍ଟାରୁ ନେଇକି 36 ଘଣ୍ଟା ପର୍ଯ୍ୟନ୍ତ ଡ୍ୟୁଟି କରନ୍ତି। ସେମାନେ PG କରୁଥାନ୍ତି, ନଚେତ୍ ଯେମିତି ମୁଁ କହିଲି, ଜଷ୍ଟ ସେମାନେ MBBS ସରିକି ଟ୍ରେନି ହିସାବରେ ସେମାନେ ଦିନ ରାତି କାମ କରୁଥାନ୍ତି। ତାଙ୍କ ଡ୍ୟୁଟି ଆୱାର୍ସ 36 ଆୱାର୍ସରୁ ନେଇକି 72 ଆୱାର୍ସ ପର୍ଯ୍ୟନ୍ତ ବି ଥାଏ। ଏଭ୍ରି ସ୍ପେଶାଲିଟି, ଆପଣଙ୍କର କାର୍ଡ଼ିଆକ୍ ସ୍ପେଶାଲିଟି ହେଇଗଲା, ପଲମୋନାରୀ ମେଡ଼ିସିନ ସ୍ପେଶାଲିଟି ହେଲା, ସମସ୍ତଙ୍କର ରେସିଡେଣ୍ଟ ଡକ୍ଟର୍ସ ଥାଆନ୍ତି। ଆଉ ଏଇ ରେସିଡେଣ୍ଟ ଡକ୍ଟର୍ସ ହେଲେ ପୁରା ହସ୍ପିଟାଲର ବ୍ୟାକବୋନ୍। କାହିଁକି ନା ଯେଉଁ ଆପଣଙ୍କର ବଡ଼ ବଡ଼ ଡକ୍ଟର, ସିନିୟର ଡକ୍ଟରମାନେ ଆସନ୍ତି, ସେମାନେ ଦୁଇଥର କି କିମ୍ବା ତିନିଥର ରାଉଣ୍ଡସ୍ କରିକି ପେସେଣ୍ଟକୁ ଦେଖନ୍ତି। କିନ୍ତୁ 24 ଘଣ୍ଟା ପେସେଣ୍ଟକୁ ମନିଟରିଂ କିଏ କରୁଥାଏ? ସିଏ ହେଲା ରେସିଡେଣ୍ଟ ଡକ୍ଟର।
ବିଭିନ୍ନ ବିଭାଗରେ 8 ଘଣ୍ଟାର ଡ୍ୟୁଟି ଥାଏ, 12 ଘଣ୍ଟାର ଡ୍ୟୁଟି ଥାଏ, ଲୋକ ଥକି ଯାଆନ୍ତି। କିନ୍ତୁ ଜୀବନ ବଞ୍ଚଉଥିବା ଲୋକଟିଏ ନ ଖାଇ ନ ପିଇ, ପରିବାରକୁ ଛାଡ଼ି, ଘରକୁ ଛାଡ଼ିକି ଯେତେବେଳେ 72 ଘଣ୍ଟା ପର୍ଯ୍ୟନ୍ତ ଲଗାତାର ଭାବେ କାମ କରୁଥିବ, ସେ ଥକି ପଡ଼ୁଥିବା ସ୍ୱାଭାବିକ। ଥକି ପଡ଼ିଲେ ରେଷ୍ଟ ଦରକାର ଟିକେ। ଝିଅଟି ରାତି 2ଟା 3ଟାରେ ଯାଉଛି ଟିକେ ରେଷ୍ଟ ନେବା ପାଇଁ ସେମିନାର ହଲ୍କୁ, 2-3 ଘଣ୍ଟା ପରେ କ୍ଷତ ବିକ୍ଷତ ମୃତଦେହ ମିଳୁଛି। କେମିତି ଏ ଘଟଣାଟି ଆପଣ ଯେତେବେଳେ ଦେଖିଲେ, କେମିତି ଯାଉଛି ଘଟଣାଟି ଆଉ କେତେ ଦୋହଲଉଥିଲା ଆପଣଙ୍କୁ ମନ ଭିତରେ ଏ ଘଟଣାଟି?
ଏ ଘଟଣାଟା ଖାଲି ମୋତେ ନୁହେଁ, ପୁରା ଦେଶର ସବୁ ମହିଳା ବା ସବୁ ପୁରୁଷଙ୍କୁ ବହୁତ ଏଇଟା ଆଫେକ୍ଟ କରିଛି। କାହିଁକିନା ରାତି ରାତି ପର୍ଯ୍ୟନ୍ତ କାହାକୁ ବି ନିଦ ଆସୁନି। ଯେମିତି ସେ ଆପଣଙ୍କୁ ସିକ୍ୟୁରିଟି ମହିଳା କହିଲେ, ତାଙ୍କ ବାପା ମା, ତାଙ୍କ ଭାଇ ଭଉଣୀ ସମସ୍ତେ ଏଇଟା ଡରିକି ଅଛନ୍ତି। କାହିଁକିନା ଏଇ ଜିନିଷଟା ଯଦି ହେଇପାରୁଛି ଗୋଟେ ଡକ୍ଟରକୁ, ଯିଏକି ମହିଳା ଡକ୍ଟର, ଯିଏ ଏତେ ପାଠ ପଢ଼ିଛନ୍ତି, 36 ଘଣ୍ଟା ଡ୍ୟୁଟିରେ ଅଛନ୍ତି, ଆଉ ସିଏ ପେସେଣ୍ଟମାନଙ୍କୁ ବଞ୍ଚଉଛନ୍ତି, ନିଜେ ନ ଖାଇ ନ ପିଇ, ଖାଇବାକୁ ଟାଇମ୍ ତାଙ୍କୁ ମିଳୁନି, ଟଏଲେଟ୍ ଗୋଟେ ଯିବାକୁ ବି ତାଙ୍କୁ ଫ୍ରି ନାହିଁ, ସିଏ ଗୋଟେ ଯାଇକି ଗୋଟେ ସେମିନାର ହଲ୍ରେ, ମାନେ ଆପଣ ନିଜେ ଭାବନ୍ତୁ କେଉଁ କଣ୍ଡିସନରେ ରେସିଡେଣ୍ଟ ଡକ୍ଟରମାନେ, ମହିଳା ଡକ୍ଟରମାନେ କାମ କରୁଛନ୍ତି କି ଆପଣଙ୍କୁ ଗୋଟେ ରେଷ୍ଟ ରୁମ୍ ବି ନାହିଁ ଯେଉଁଠି ଆପଣ ଯାଇକି କବାଟ ଦେଇକି ଭିତରୁ ଶୋଇପାରିବେ। ତାମାନେ ଆପଣ ସେଫ୍ ନୁହନ୍ତି ନିଜ ହସ୍ପିଟାଲରେ, ଯେଉଁଠି ଆପଣ କାମ କରୁଛନ୍ତି, ଯେଉଁଠି ଆପଣ ବର୍ଷ ବର୍ଷ ହେଇକି କାମ କରୁଛନ୍ତି। ତାମାନେ ଆପଣଙ୍କର ଚିହ୍ନା ପରିଚୟ ଲୋକ ଯିଏ ବି ହେଇଥିବେ, ସିଏ ବି ଆପଣଙ୍କ ପାଇଁ ଗୋଟେ ଡେଞ୍ଜର। ତ ଆପଣ କେଉଁ ସାହସରେ ବାହାରକୁ ବାହାରିକି ପାଠ ପଢ଼ିବେ ଆଉ ଡ୍ୟୁଟି କରିବେ?
ଏଇ ଘଟଣାଟି, ଅଣ୍ଟାର ହାଡ଼ ଭାଙ୍ଗିଛି ଆଗପଟେ, ଆପଣ ଦେଖିବେ ଗୋଟେ ଆଙ୍ଗୁଠି ଭାଙ୍ଗିଛି, ମୁଣ୍ଡକୁ ଚାପ ଚପା ଯାଇଛି, ଗଳାକୁ ଦବା ଯାଇଛି, ଚଷମା ଭାଙ୍ଗି ଆଖି ଭିତରେ ପଶିଛି। କେତେ ଟର୍ଚର ହେଇଥିବ?
ଏଇ ନ୍ୟୁଜ୍ଟା ଦେଖିକି କେବେ ତ ଜଣାପଡ଼ୁନି କି ଏଇଟା ଗୋଟେ ଲୋକର କାମ। ଏଇଟା ନ୍ୟୁଜ୍ରେ ବି ବାରମ୍ବାର ଏଇଟା ଦେଖେଇଛି କି ଏତେ ଇଞ୍ଜୁରିଜ୍, ଯାହା ବି ତାଙ୍କର ପୋଷ୍ଟମର୍ଟମ୍ ରିପୋର୍ଟରେ, ଅଟୋପ୍ସି ରିପୋର୍ଟରେ ଆସିଛି କି ଗୋଟେ ଲୋକର ଏଇଟା କାମ ନୁହେଁ, ନିଶ୍ଚୟ ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି। ଆଉ ଯେଉଁଟାକି ସେମାନେ ବି ସବୁ ଏଭିଡେନ୍ସଟାକୁ ଡିଷ୍ଟ୍ରୟ କରିବାରେ ଲାଗିଛନ୍ତି। ଆମେ ନିଜେ ଦେଖିଲେ କି ନ୍ୟୁଜ୍ରେ ଦେଖେଇଲା ବେଳେ ସେମାନେ ପୋଲିସ ବି ସେଟାକୁ ଲୁଚିବାକୁ ଚେଷ୍ଟା କରିଛି।
ହସ୍ପିଟାଲ ଅଥରିଟି ବି ଆପଣ ନିଜେ ଦେଖିଲେ, ତାଙ୍କ ଏକ୍ସ ପ୍ରିନ୍ସିପାଲଙ୍କ ନାଁରେ ଏଫଆଇଆର୍ ହେଇଛି, କିନ୍ତୁ ସିଏ ବି ଇନିସିଆଲି ସେଟାକୁ ଚପେଇବାକୁ ଚେଷ୍ଟା କରିଛନ୍ତି। ହସ୍ପିଟାଲରେ ଭଙ୍ଗାରୁଜା କରାଇକି ରିନୋଭେସନ୍ କରିବାକୁ ଚେଷ୍ଟା ହେଇଛି। ଟ୍ରୁଥଟାକୁ ସେମାନେ ଲୁଚେଇବାକୁ ପୁରା ଚେଷ୍ଟା କରିଛନ୍ତି, ଯେଉଁଟାକି ଅଟୋପ୍ସି ରିପୋର୍ଟରେ ଜଳ ଜଳ ହେଇକି ଦେଖାଯାଉଛି କି ଏଇଟା ଗୋଟେ ଲୋକର କାମ ନୁହେଁ।
ତ ଯେଉଁ ଲୋକକୁ ପ୍ରାଇମ୍ ଆକ୍ୟୁଜ୍ଡ ବୋଲି କୁହାଯାଉଛି, ଗୋଟିଏ ପୋଲିସରେ କାମ କରୁଛି ବା ଭଲେଣ୍ଟିୟର ବୋଲି ଯାହାକୁ କୁହାଯାଉଛି, ଇୟରଫୋନ୍ ବା ଇୟରବଡ଼ ମିଳୁଛି ଆଉ ସେଥିରୁ ତାକୁ ଧରାଯାଉଛି, ପର୍ନୋଗ୍ରାଫି ଦେଖୁଥିଲା, ଯେତେ ସବୁ କଥା ସବୁ ସାମ୍ନାକୁ ଆସୁଛି। ଗୋଟିଏ ଲୋକ ଗୀତ ଶୁଣି ଶୁଣି ଆସିବ, ଜଣକୁ ଦୁଷ୍କର୍ମ କରିବ, ଏଇ ପ୍ରକାର ମାରିଦେବ, ପଳେଇବ, ସମ୍ଭବପର ଲାଗୁନି କେବେ ବି।
ନା, ଏଇଟା କେବେ ବି ସମ୍ଭବ ନୁହେଁ, କାହିଁକିନା ହସ୍ପିଟାଲରେ ସବୁବେଳେ ଲୋକ ଥାଆନ୍ତି, ପେସେଣ୍ଟମାନେ ଯାଉଥାନ୍ତି, ଆସୁଥାନ୍ତି, ଆଉ ଅନ୍ୟ ଷ୍ଟାଫ୍ ମଧ୍ୟ ଥାଆନ୍ତି। ଗୋଟେ ଡକ୍ଟର ସାଙ୍ଗରେ ଏଇଟା ହେଇପାରୁଛି, ଆଉ ଗୋଟେ ସେମିନାର ହଲ୍ରେ ମଧ୍ୟ ହେଇପାରୁଛି, ଆଉ ସେଇଟା ପାଖରେ ୱାର୍ଡ଼ ବି ଥିଲା। ଏମିତି ନାହିଁ କି ସେଇଟା ଗୋଟେ ସେକ୍ଲୁଡେଡ଼ ଆଇସୋଲେଟେଡ଼ ସ୍ପଟ୍ ଥିଲା। ତ ଆପଣ ସେଇଥିରୁ ଭାବୁଥିବେ କି ଏଇଥିରେ କେତେ ଲୋକମାନଙ୍କର ସାହସ ଅଛି, ଏମାନଙ୍କର ଡର ଭୟ ନାହିଁ, ମିନିମମ୍ ବେସିକ୍ ସିକ୍ୟୁରିଟି ବି ଦିଆହେଇନି କି ଗୋଟେ ଝିଅ ସାଙ୍ଗରେ ଏସବୁ ଟାଇପ୍ର କାମ କରାହେଇଛି, ଲୋକମାନେ ବି ବାହାରେ ଥାଇକି ବି ଜାଣିପାରିନାହାନ୍ତି। ଆଟଲିଷ୍ଟ ସେ ପାଟି ତ କରିଥିବ, ଚିଲେଇଥିବ, କିଛି ତ ସାଉଣ୍ଡ ହେଇଥିବ। ଆଉ ଏତେ ଲୋକ ତା ଭିତରେ ପଶିବାଟା, ଇଭନ୍ ସିସିଟିଭି ବି କ୍ୟାପଚର୍ କରିନି, ସିସିଟିଭିରେ ବି ସେମାନେ ତାକୁ ଡ୍ୟାମେଜ୍ କରିବାକୁ ଚେଷ୍ଟା କରିଛନ୍ତି, ଜାଣି ବି ପାରିନାହାନ୍ତି କି ଏତେ ଲୋକ ଏମିତି ସବୁ ଦୁଷ୍କର୍ମ କରିଛନ୍ତି, ଆଉ ଲୋକମାନଙ୍କୁ କିଛି ବି ଜଣାପଡ଼ିନି।
ଗୋଟେ ହସ୍ପିଟାଲ ଭିତରେ ରାତି 4ଟା 5ଟାରେ ଦୁଷ୍କର୍ମ ହେଉଛି, ହସ୍ପିଟାଲ କର୍ତ୍ତୃପକ୍ଷ କେହି ଜାଣିପାରୁନାହାନ୍ତି, ସେଇଟା ସନ୍ଦେହ ଆସୁଛି କି? ଆଉ ତା ପରବର୍ତ୍ତୀ ପର୍ଯ୍ୟାୟରେ ହସ୍ପିଟାଲର ମୁଖ୍ୟ ବା ପ୍ରିନ୍ସିପାଲଙ୍କ ଭୂମିକା, ସେ କିଛି ସମୟ ପରେ ଚାକିରି ଛାଡ଼ୁଛନ୍ତି, ତାଙ୍କୁ ଆଉ ଗୋଟେ ଜାଗାରେ ଥଇଥାନ କରାହେଉଛି, ଏସବୁ ଘଟଣାକୁ ଅଧିକ ରହସ୍ୟମୟ ସନ୍ଦେହଜନକ କରୁଛି କି?
ଆଜ୍ଞା, ଏଇଟା ଯେମିତି ଆପଣ କହିଲେ, ସବୁ ଆପଣ ଗୋଟେ ପରେ ଗୋଟେ ଟର୍ନ ଅଫ୍ ଇଭେଣ୍ଟସ୍ ଦେଖିବେ, ସବୁଥିରେ ଆପଣଙ୍କୁ ଡାଉଟ୍ ହେବ। କାହିଁକିନା ଫାର୍ଷ୍ଟ ସେ ଝିଅର ବଡି ମିଳି ସାରିଲା ପରେ ତାଙ୍କ ବାପା ମାଆଙ୍କୁ ଲୁଚା ହେଇଛି, ତାଙ୍କୁ କୁହାହେଇଛି ଏଇଟା ସୁଇସାଇଡ଼୍ କରାହେଇଛି। ତାପରେ ବହୁତ ଜଲ୍ଦି ସେମାନେ ନିଜେ ତାଙ୍କ ବାପା ମା କ୍ଲେମ୍ କରୁଛନ୍ତି କି କ୍ରିମେସନ୍ ବହୁତ ଜଲ୍ଦିରେ ସେମାନେ କରିଦେଇଛନ୍ତି। ତାମାନେ ସେମାନେ ବଡ଼ିଟା ଯେମିତି ସିବିଆଇକୁ ହ୍ୟାଣ୍ଡ ଓଭର ନ କରାଯାଉ, ସେମାନେ ସେଇଟା ଚେଷ୍ଟା କରୁଥିଲେ। ପ୍ଲସ୍ ଯେଉଁ ରୁମ୍ରେ ବି ଏଇସବୁ ହେଇଛି, ସେଇଟାରେ ସେମାନେ ଯେଉଁ ପ୍ରୋଟେଷ୍ଟିଂ ଡକ୍ଟରମାନେ ଆରଜିକର ମେଡ଼ିକାଲ କଲେଜ ଆଗରେ ଥିଲେ, ଯେଉଁମାନେ ଲୋକମାନେ ପ୍ରୋଟେଷ୍ଟର ମାନେ ପ୍ରୋଟେଷ୍ଟ କରୁଥିଲେ, ସେଇଠି ପଶିକି ସେମାନେ ଭ୍ୟାଣ୍ଡାଲିଜମ୍ କରିଛନ୍ତି, ସେଟାକୁ ସିସିଟିଭି ରୁମ୍ଟାକୁ ଭାଙ୍ଗିଛନ୍ତି, ଇଭେନ୍ ରେନୋଭେସନ୍ ବି କରାହେଇଛି ସେ ରୁମ୍ର ଭଙ୍ଗା 20 ମିଟର୍ସ ଭିତରେ ରେନୋଭେସନ୍ ବି କରାହେଇଛି।
20 meters ଭିତରେ। ଭିତରେ
ଆଉ ଆପଣ ବି ନିଜେ ଦେଖୁଛନ୍ତି କି ଏତେ ଡେରି ହେଲାଣି ସିବିଆଇକୁ ହ୍ୟାଣ୍ଡ ଓଭର କରିବା ପରେ ବି ଆପଣ ନିଜେ ଦେଖନ୍ତୁ କି ଆମକୁ କିଛି ଏଭିଡେନ୍ସ କିଛି ମିଳୁନି, କାହିଁକିନା ସେମାନେ ପୁରା ଏଭିଡେନ୍ସ ନଷ୍ଟ କରିବାକୁ ପୁରା ଚେଷ୍ଟା କରିଛନ୍ତି।
ଅଟୋପ୍ସି ରିପୋର୍ଟ କଥା ଆପଣ କହୁଥିଲେ, ସେ ରିପୋର୍ଟଟାକୁ କେମିତି ଦେଖିଛନ୍ତି, ତର୍ଜମା କରିଥିବେ ଆପଣ ଯେତେବେଳେ ଆସିଥିବ, ବିଭିନ୍ନ କଥା ଶୁଣିବା ପାଇଁ ମିଳୁଛି। ଜଣେ ଡାକ୍ତର ଭାବରେ ଆପଣ ଅଧିକ ତାକୁ ଟିକେ ବିଶ୍ଳେଷଣ କରିଥିବେ ସେ ରିପୋର୍ଟଟିକୁ।
ଏଇଟା ଦେଖିକି ଜଣାପଡ଼ୁଛି କି ଖାଲି ତ ଏଇଟା ଦୁଷ୍କର୍ମ ଯାହା କରାହେଇଛି କରାହେଇଛି, ଯେମିତି ନିର୍ଭୟା 1ରେ ଯେମିତି କରାହେଇଥିଲା, ତାକୁ ମାରିଦେବାକୁ ପୁରା ଚେଷ୍ଟା କରାହେଇଥିଲା, ଏଇଥିରୁ ବି ଜଣାପଡ଼ୁଛି କି ଟର୍ଚର ତ କରାହେଇଛି, ଇଭେନ୍ ମାରିଦେବାକୁ ପୁରା ଚେଷ୍ଟା କରାହେଇଛି କି ଆମେ ଏଇ କାମଟା କରିଦେଇକି ମାରିଦେଲେ ଜିନିଷଟା ହେଇଯିବ। ତ ମୁଁ ଭାବୁଛି କି ଏଇ ଯେଉଁ ଇନସିଡେଣ୍ଟ ପରେ ଏତେ ଷ୍ଟ୍ରିକ୍ଟ ମାନେ ସେମାନେ ଆମର ଲ ହେବା କଥା ଯେ ଏଇ ଯେଉଁ ଜିନିଷଟା ସେମାନେ କରିବାକୁ ବି ସାହସ କରିବେ ନାହିଁ।
ଗୋଟେ 151 ମିଲିଗ୍ରାମର କଥା ଆସୁଛି, ସିମେନର କଥା ଆସୁଛି, ସେଇ ଜିନିଷଟାକୁ କେମିତି ଆପଣ ତର୍ଜମା କରିଛନ୍ତି?
ସେଇଟା ସେମାନେ ଚେକ୍ କରନ୍ତି କି ସେ ଆମାଉଣ୍ଟଟା କେତେ ଅଛି, କାହିଁକିନା ଗୋଟେ ଯେତେବେଳେ ଏଇ ସେକ୍ସୁଆଲ୍ ଅସଲ୍ଟ ଯେତେବେଳେ ବି ହୁଏ, ସେମାନେ ଅଟୋପ୍ସିରେ ଏଇଟା ଫରେନ୍ସିକ୍ ମେଡ଼ିସିନରେ ଦେଖନ୍ତି କି ସିମେନ୍ କେତେ ଅଛି। ତ ସେଇ ଆମାଉଣ୍ଟର କେବେ ବି ଗୋଟେ ମଣିଷର ସେଟା ନୁହେଁ, ସେଟା ନିଶ୍ଚୟ 5ଟା 6ଟା ଲୋକ।
କେଉଁ ଆମାଉଣ୍ଟ ହେଲେ ବା ସିଙ୍ଗଲ ମଣିଷ ବୋଲି ସେମାନେ ଭାବନ୍ତି ବା ସିଙ୍ଗଲ ରେପ୍ କେସ୍ ବୋଲି ଜାଣନ୍ତି, ସେମିତି କିଛି ମେଡିକାଲ ଟର୍ମ କିଛି କହେ?
ସେମିତି ତ ପୁରା ଆପଣ ପିନ୍ ପଏଣ୍ଟ କରିକି ଏକ୍ଜାକ୍ଟଲି କହିପାରିବେନି, କିନ୍ତୁ 20-30 ଭିତରେ ଭିତରେ ଆଜ୍ଞା।
ମିଲିଗ୍ରାମ ଭିତରେ ହେଲେ ସିଙ୍ଗଲ ବୋଲି ଧରାଯାଏ।
ଆଉ ଏତିକି ଅଛି ମାନେ ମିନିମମ୍ 6ଟା 7ଟା ଲୋକ ତ ମିନିମମ୍ ଥିବେ।
ହସ୍ପିଟାଲରେ ଝିଅମାନେ, ମହିଳାମାନେ ଚିକିତ୍ସିତ ହୁଅନ୍ତି, ଅନେକ ସମୟ ପର୍ଯ୍ୟନ୍ତ ସେମାନଙ୍କୁ ବେଡ଼୍ରେ ଆଡ଼ମିଟ୍ କରିକି ରଖିବା ପାଇଁ ପଡ଼େ, ବାହାରେ ସେମାନଙ୍କର ପରିବାର ଲୋକ ଥାଆନ୍ତି। ଯେମିତି ହସ୍ପିଟାଲରେ କାମ କରୁଥିବା ଡାକ୍ତର ଯଦି ରେପ୍ର ଶିକାର ହେଇଯାଉଛନ୍ତି, ତାହେଲେ ଗୋଟେ ପେସେଣ୍ଟ ଆଉ ପେସେଣ୍ଟର ଯେଉଁମାନେ ଅଛନ୍ତି ଆଟେଣ୍ଡାଣ୍ଟ, ତାଙ୍କର ମାନସିକତାଟା କ'ଣ ଆସୁଥିବ ଏଇ ଘଟଣା ପରେ?
ଜେନେରାଲ ୱାର୍ଡ଼ରେ ତ ପେସେଣ୍ଟ ମାନେ ବେଶୀ ପେସେଣ୍ଟ ମାନେ ଥାଆନ୍ତି, ସବୁ ପେସେଣ୍ଟ ମାନେ ଅଲଗା ଅଲଗା ବେଡ଼୍ରେ ଥାଆନ୍ତି। ଏଇଟା ହେବାଟା ଅସମ୍ଭବ, ମୁଁ ଯାହା ଭାବୁଛି ଏଇଟା ହେବା କଥା ନୁହେଁ। କିନ୍ତୁ ଯଦି କେବିନରେ ସପୋଜ୍ ତାଙ୍କର ଆଟେଣ୍ଡାଣ୍ଟ ନ ରହିଲେ କି ତାଙ୍କ ଆଟେଣ୍ଡାଣ୍ଟ କିଛି ସମୟ ପାଇଁ ଶୋଇଗଲେ କି କିଛି ସମୟ ପାଇଁ ବାହାରକୁ ପଳେଇଲେ ପେସେଣ୍ଟକୁ ଏକଲା ଛାଡ଼ିକି, ଏଇଟା ବି ହେବାର ସମ୍ଭାବନା ଅଛି।
ଏଥିରେ ଗଭର୍ଣ୍ଣମେଣ୍ଟର ଭୂମିକାଟି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଆପଣ ସେଠାକାର କେମିତି ଦେଖୁଛନ୍ତି? ଗୋଟେ ସନ୍ଦେହ ଘେରରେ ରହୁଛି କି ଟିକେ?
ନିଶ୍ଚୟ ଏଇଟା ସନ୍ଦେହଜନକ ରହୁଛି। ମୁଁ ଯେମିତି ଆପଣଙ୍କୁ କହିଲି, ସେମାନେ ଏଭିଡେନ୍ସକୁ ଡିଷ୍ଟ୍ରୟ କରିବାକୁ ପୁରା ଚେଷ୍ଟା କରିଛନ୍ତି, ସିବିଆଇକୁ ବି ଦେବାକୁ ଆଲାଉ କରୁନଥିଲେ।
ଭ୍ୟାଣ୍ଡାଲିଜମ୍ କରିକି ସେଇ ଯେଉଁ CCTV ରୁମ୍ଟାକୁ ସେମାନେ ଡିଷ୍ଟ୍ରୟ କରିଛନ୍ତି। ଆଉ ସେଇଟା କିଏ କରିଛି? ଆଉ ଜାଣି ଶୁଣିକି ସେଟାକୁ ଗୋଟେ ପଲିଟିକାଲ ଆଙ୍ଗେଲ ଦେବାକୁ ଚେଷ୍ଟା କରୁଛନ୍ତି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାହିଁଥିଲେ ଇମିଡ଼ିଏଟଲି ତାଙ୍କୁ ସେଇ 2 ଘଣ୍ଟା 3 ଘଣ୍ଟା ଭିତରେ ସେମାନେ ଲୋକଙ୍କୁ ଧରିପାରନ୍ତେ।
ପୋଲିସର ଭୂମିକା କି ସନ୍ଦେହଜନକ କି?
ପୁଲିସର ଭୂମିକା, କାହିଁକିନା ପୁଲିସ ବି ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗରେ, ତାଙ୍କ କଥାରେ ହିଁ ତ ଉଠବସ ହେବ ନା। ତ ପୁଲିସ ବି ସେଟାକୁ ଏଭିଡେନ୍ସକୁ ଇଏ କରିବାକୁ ଚେଷ୍ଟା କରିଛି। ଆଉ ସେ ଯେଉଁ ସିଭିକ୍ ଭଲେଣ୍ଟିୟରକୁ ଆଣିକି ସେମାନେ ଦେଖେଇଛନ୍ତି କି ହଁ, ଆମେ ଆକୁ ଆରେଷ୍ଟ କରିଦେଲୁ, ସେଇଟା ସମସ୍ତଙ୍କୁ ଡାଇଭର୍ଟ କରିବାକୁ ସେ କରିଛନ୍ତି କି ଏ ଲୋକଟା କରିଛି ବୋଲି, ବଟ୍ ଆକ୍ଚୁଆଲ କଲପ୍ରିଟ୍ ମାନଙ୍କୁ ସେମାନେ ଧରିନାହାନ୍ତି।
ଗୋଟେ ପଏଣ୍ଟରେ ଏକଥା ବି ଆସୁଥିଲା ଯେ ସେ ହସ୍ପିଟାଲରେ ଡ୍ରଗ୍ସ କାରବାର ହେଉଥିଲା, ଏମଏଲଏଙ୍କର ପୁଅର ଇନଭଲଭମେଣ୍ଟ ଅଛି। ଏ ଦିଗ ଗୁଡ଼ିକୁ ବି ଆପଣ ଦେଖିଛନ୍ତି କିଛି?
ହଁ, ଏ ଆଙ୍ଗେଲ ବି ଆମେ ଦେଖିଛୁ। ତେଣୁ ଯେଉଁ ପର୍ଯ୍ୟନ୍ତ ମୁଁ ଭାବୁଛି CBI ଆମକୁ କିଛି ଯାଞ୍ଚ କରିକି କିଛି ନ ଦେଉଛି ଇନଫର୍ମେସନ୍, ଆମେ ବି ସ୍ପେକୁଲେଟ୍ କରିପାରିବାନି। କିନ୍ତୁ ମୋତେ ଲାଗୁଛି ଯେହେତୁ ଏଇଟାକୁ ଲୁଚିବାକୁ ଚେଷ୍ଟା କରୁଛି, କିଛି ନା କିଛି ତ ଏଥିରେ ପଲିଟିକାଲ ଆଙ୍ଗେଲ ରହୁଛି।
କ୍ରାଇମ୍ ସ୍ପଟକୁ ସିଲ୍ ବି କରାଯାଇନଥିଲା।
ସେଇଟା ତ ଆପଣ ଦେଖୁଛନ୍ତି, ଏଇଠି କେତେ ଲାକାଡାସିକାଲ ଆପ୍ରୋଚରେ ପୁଲିସ କାମ କରୁଛି। ବହୁତ କ୍ଷେତ୍ରରେ ଯେମିତି ଆପଣ ଦେଖିଥିବେ, ଆରୁଷି ମର୍ଡ଼ର କେସ୍ରେ ବି ପୁଲିସ ଆସିଲା, ଧୋଇଦେଲା, ସେ ଯେଉଁଠି ମର୍ଡ଼ର ହେଇଥିଲା ସେ ଘରଟାକୁ ଧୋଇଦେଲା। ତେଣୁ ଆପଣ ନିଜେ ଦେଖୁଛନ୍ତି କି କ୍ରାଇମ୍ ସିନ୍କୁ କେମିତି ଏମାନେ ମିସହ୍ୟାଣ୍ଡେଲ୍ କରନ୍ତି। ତେଣୁ ଆଉ ଯେତେବେଳେ CBIକୁ ହ୍ୟାଣ୍ଡେଲ୍ କରାହୁଏ, ସବୁ ଏଭିଡେନ୍ସ ଗୁଡ଼ାକ ଅଲରେଡ଼ି ସେମାନେ ନଷ୍ଟ କରିଦେଇଥାନ୍ତି। ତ CBI ପାଇଁ ବି ଏଇଟା ବହୁତ ଡିଫିକଲ୍ଟ। ବହୁତ କେସ୍ CBI ବି ଆମେ ଦେଖିଛୁ ସଲ୍ଭ କରିପାରି ନାହିଁ।
ଯେତେବେଳେ ଏ ଘଟଣାଟି ଦେଖିଲେ, ଯେମିତି ମୁଁ ପ୍ରଥମେ ପଚାରୁଥିଲି ଯେ ସିକ୍ୟୁରିଟି ଭାବରେ କାମ କରୁଥିବା, ରିସେପସନରେ କାମ କରୁଥିବା ଝିଅଟି ଭିତରେ ଯେଉଁ ଡର ଭୟ ଆସିଲା, ଆପଣଙ୍କ ଭିତରେ ବି ଆସିଲା କି ନାହିଁ?
ନିଶ୍ଚୟ। ମୁଁ ନିଜେ ଗୋଟେ ଝିଅ ପିଲା, ଆଉ ଆମେ ଯେତେବେଳେ ମେଡ଼ିକାଲ ପଢ଼ୁଥିଲୁ, କାହିଁକିନା ମୁଁ ଏଇଠୁ ଭୁବନେଶ୍ୱରରୁ ଆମେ ଯାଉଥିଲୁ ବୁର୍ଲା, ଆମେ ପାରାଦୀପରେ ରହୁଥିଲୁ। ମୋ ମା ମୋତେ ନେଇକରି ଆସନ୍ତି ଏଇଠି ବସ୍ରେ ବସେଇକି। ଆମେ ସବୁବେଳେ ସାଙ୍ଗ ହେଇକି ଗୋଟେ ଗ୍ରୁପ୍ରେ ଝିଅମାନେ ଏକା ସାଙ୍ଗରେ ଟିକେଟ୍ କରୁ। କ'ଣ ପାଇଁ? କାହିଁକିନା ଆମକୁ ବି ଏ ସେଫ୍ଟି ଇସ୍ୟୁ ଅଛି। ବସ୍ରେ ଗଲାବେଳେ ବି ଆମକୁ ଡର ଲାଗୁଥାଏ, କାହିଁକିନା ନାଇଟ୍ ବସ୍, ସେଇଥିରେ ବି ଗଲାବେଳେ ଆମେ ସବୁବେଳେ ଆମକୁ ମୋ ମା କୁହନ୍ତି, ମୋ ଫାଦର କୁହନ୍ତି କି ନାଇଁ, ତୁମେ ଟିକେ ଆଲର୍ଟ ହେଇକି ରହିବ, ଶୋଇପଡ଼ିବନି ଆରାମସେ। ଝିଅମାନଙ୍କୁ ସେତିକି ଲିବର୍ଟି ନାହିଁ କି ତୁମେ ଗୋଟେ ନାଇଟ୍ ବସ୍ରେ ଯାଇକି ଆରାମସେ ଶୋଇପଡ଼ିକି ତୁମେ ପଳେଇବ, କାହିଁକିନା ତୁମକୁ ସବୁବେଳେ ସଜାଗ ହେଇକି ରହିବାକୁ ପଡ଼ିବ। କିଏ କେତେବେଳେ କ'ଣ କରିବ ଆମକୁ ବି ଜଣା ନାହିଁ। ତ ଆମେ ଆମ କ୍ଲାସ୍ର ଯେଉଁମାନେ ବଏଜ୍ ମାନେ ଥାଆନ୍ତି, ଗର୍ଲସ ମାନେ ଥାଆନ୍ତି, ସବୁବେଳେ ଗୋଟେ ଗ୍ରୁପ୍ରେ ଆମେ ଟିକେଟ୍ କରିକି ଟ୍ରାଭେଲ୍ କରୁ। ଇଭନ୍ ମେଡ଼ିକାଲ ପଢ଼ିଲା ବେଳେ ବି ଆମେ ଯେତେବେଳେ ମାର୍କେଟ ଯାଉ, ସବୁ ଗ୍ରୁପ୍ ହେଇକି ଯାଉ, କେହି ବି ଏକଲା ଯାଆନ୍ତିନି।
ବାପା ମା ଝିଅମାନଙ୍କୁ ନେଇକି ଅଧିକ ଚିନ୍ତିତ ଥାଆନ୍ତି। ଝିଅ କଲେଜରେ ପହଞ୍ଚିଲୁ, ମେସେଜଟେ କରିଦେବୁ, ବାପା ଶାନ୍ତି ହେଇଗଲେ, ମା ଶାନ୍ତି ହେଇଗଲା, ଝିଅ କଲେଜରେ ପହଞ୍ଚିଲା। ସେମାନେ ଅନ୍ତତଃ ଆଶ୍ୱସ୍ତ ହେବେ ଯେ ଝିଅ ତା ଜାଗାରେ ପହଞ୍ଚିଗଲା। କିନ୍ତୁ ଯେଉଁଠି ପହଞ୍ଚିଲା ସେଇ ଜାଗାଟା ସୁରକ୍ଷିତ ନୁହେଁ, ଏକଥା କିଏ ବା କାହିଁକି ଚିନ୍ତା କରିବେ?
ଏକ୍ଜାକ୍ଟଲି, ଆପଣ ଯେମିତି କହିଲେ, କର୍ମକ୍ଷେତ୍ରରେ ପହଞ୍ଚିକି ବି ସେ ଯଦି ଡ୍ୟୁଟି କରୁଛି, ତା ପାଇଁ ଗୋଟେ ପ୍ରପର୍ ରେଷ୍ଟ ରୁମ୍ ନାହିଁ, ଗୋଟେ ଟଏଲେଟ୍ ନାହିଁ, ଗୋଟେ ରୁମ୍ ନାହିଁ, ତାକୁ ଯାଇକି ସେମିନାର ହଲ୍ରେ ଯଦି ରେଷ୍ଟ କରିବାକୁ ପଡ଼ୁଛି, ତାହେଲେ ଆପଣ କ'ଣ ଭାବିବେ? ଆପଣଙ୍କ ସିକ୍ୟୁରିଟି କେଉଁ ଯାଏଁ ରହିଲା? ଆପଣ କେତେବେଳେ କ'ଣ ସବୁବେଳେ ଫୋନ୍ କରିପାରିବେ? ଆପଣ ତ ପୁଣି ଡ୍ୟୁଟି କରିବେ ଫୋନ୍ଟା ରଖିକି। ତେଣୁ ଆପଣ ଯଦି ହସ୍ପିଟାଲରେ କାମ କରୁଥିଲା ବେଳେ ଏତେ ଲୋକଙ୍କ ଭିତରେ ଆପଣ ସେଫ୍ ନୁହନ୍ତି, ତାହେଲେ ଆପଣଙ୍କ ସେଫ୍ଟି ଇସ୍ୟୁଟାରେ ବଡ଼ କ୍ୱେଶ୍ଚନ୍ ମାର୍କ ଏଇଟା।
ଆପଣ ଦେଖିବେ ଯେଉଁ ଆରବିକ କଣ୍ଟ୍ରି ଗୁଡ଼ାରେ ତାଙ୍କର ରେପ୍ ଭିକ୍ଟିମଙ୍କ ପାଇଁ ଦଣ୍ଡ ଅଧିକା। ଗୋଟେ ବଞ୍ଚିଥିବା ଲୋକକୁ ତାକୁ ଭିତରୁ ମାରିଦେଲେ। ତେଣୁ ଏ ଅଧିକାର କାହାକୁ ଦେଉନି ରାଷ୍ଟ୍ର ବା ଆଇନ। ତ ରେପ୍ ସବୁ ଆମେ ହିନିୟସ୍ କ୍ରାଇମ୍ ବୋଲି କହୁଛେ, ସବୁଠାରୁ ହିନିୟସ୍ କ୍ରାଇମ୍ ଆପଣଙ୍କ ନଜରରେ ରେପ୍ କି?
ଆଜ୍ଞା, ନିଶ୍ଚୟ। କାହିଁକିନା ଏଇଟା ସବୁଠୁ ଜଘନ୍ୟ ଅପରାଧ। ମୁଁ ଭାବୁଛି ଏଇ ଜିନିଷଟାକୁ ଆମ କଣ୍ଟ୍ରିରେ ମର୍ଡ଼ରଠୁ ବି ଏଇଟା ବେଶୀ ଆମେ କହିବା କଥା କି ଏ ରେପ୍ ଜିନିଷଟାକୁ ଯେଉଁ ପର୍ଯ୍ୟନ୍ତ ଆପଣମାନେ ସିରିୟସଲି ନ ନେଇଛନ୍ତି ଆଉ ୟା ପାଇଁ ବହୁତ ଷ୍ଟ୍ରିକ୍ଟ କାନୁନ ନ ବନେଇଛନ୍ତି, ଏଇ ଜିନିଷଟା ଚାଲିଥିବ। ଆଉ ଏଇଟା ଗୋଟେ ଲୋକ ଉପରେ ଏଇଟା ଅତ୍ୟାଚାର ନୁହେଁ, ଏଇଟା ପୁରା ଫ୍ୟାମିଲି ଉପରେ ଅତ୍ୟାଚାର। ଯଦି ଆପଣ ଦେଖିବେ, ବହୁତ ଆମେ ଯେଉଁ ଜଷ୍ଟିସ୍ ସିଷ୍ଟମଟାକୁ ଯେଉଁଟା ବହୁତ ସ୍ଲୋ ଅଛି, ସେଟାକୁ ବହୁତ ଫାଷ୍ଟ ଟ୍ରାକ୍ କରିବାକୁ ପଡ଼ିବ ଆଉ ବହୁତ ମାନେ ଏକ୍ଜାମ୍ପଲ୍ ସେଟ୍ କରିବାକୁ ପଡ଼ିବ ପନିଶମେଣ୍ଟ ପାଇଁ, ଯେମିତିକି ଏଇଟା କରିବାକୁ ବି ଲୋକ ଡରିବେ।
ଆପଣ ଦେଖିବେ ସାଉଦି ଆରବିକ ସେ କଣ୍ଟ୍ରି ଗୁଡ଼ାରେ ଯଦି ରେପ୍ ଭିକ୍ଟିମ୍ ଧରା ପଡ଼ିଲା ବା ଜଣାପଡ଼ିଲା, ତାକୁ ଗଛରେ ବାନ୍ଧିକି ପଥର ଷ୍ଟୋନ୍ ଥ୍ରୋଇଂ କରିକି, ପଥର ମାରି ମାରିକି ତା ଜୀବନ ନିଅନ୍ତି। ତୁ ଯେମିତି କଲବଲ କରିଛୁ ସେମିତି କଲବଲ କରି ତୋତେ ମରିବା ଦରକାର, ହାତ କାଟିଦିଅ, ପଥର ଫୋପାଡ଼ି ଫୋପାଡ଼ି ମାର। ତ ଡର ଗୋଟେ ଭର୍ତ୍ତି ସୃଷ୍ଟି ହେବା କଥା ମଣିଷ ଭିତରେ ଏ କାମ କରିବା ପୂର୍ବରୁ। କିନ୍ତୁ ଆମ ସୋସାଇଟି, ଆମ ଲ ଟିକେ କାଜୁଆଲ ହେଇଯାଏ କି ରେପ୍ ଭିକ୍ଟିମଙ୍କ କ୍ଷେତ୍ରରେ?
ନିଶ୍ଚୟ। ମୁଁ ଯେମିତି ଆପଣଙ୍କୁ କହିଲି, ନିର୍ଭୟା 1 ଯେଉଁ କାଣ୍ଡଟା ହେଇଥିଲା, ତା ଆଗରୁ ତ ଏତେ ଷ୍ଟ୍ରିକ୍ଟ ଲ ବି ନଥିଲା। ଏବେ ତାପରେ ଆମେ ଦେଖୁଛେ କିଛିଟା ଲ ସେମାନେ ଷ୍ଟ୍ରିକ୍ଟ କରିଛନ୍ତି।
ବଟ୍ ମ୍ୟାଡ଼ାମ୍, ଅଧିକ ଷ୍ଟ୍ରିକ୍ଟ ହେଲା ପରେ, ଅଧିକ ଲ ଷ୍ଟ୍ରଙ୍ଗ ହେଲା ପରେ ଆମେ ଦେଖୁଥିଲେ ସେତେବେଳେ ଷ୍ଟାଟିଷ୍ଟିକ୍ସ କହୁଥିଲା ନିର୍ଭୟା କେସ୍ ପରେ ରେପ୍ କେସ୍ ଆହୁରି ବଢ଼ିଛି।
ମୁଁ ଯାହା ଭାବୁଛି କି ସେଇଟା ରେଜିଷ୍ଟ୍ରେସନଟା ବଢ଼ିଛି।
ଲୋକମାନେ ଆସିକି ସେଟାକୁ ରିପୋର୍ଟ କରୁଛନ୍ତି, କାହିଁକିନା ବହୁତ ଲୋକ ରିପୋର୍ଟ ବି କରୁନଥିଲେ, ସାହସ ବି ନଥିଲା କି ଆସିକି ସେମାନେ ରିପୋର୍ଟ କରନ୍ତୁ, ଗୋଟେ ଏଫଆଇଆର୍ ସେମାନେ ଲେଖନ୍ତୁ। ଆପଣ ଆମେ ସେଇଟା ବି ଆମେ ରିଅଲାଇଜ୍ କରୁଛେ କି ଏଇ ଯେଉଁ ଯେତିକି ଷ୍ଟାଟିଷ୍ଟିକ୍ସ ବଢ଼ିଛି, ସେଇଟା ଖାଲି ବଢ଼ିବା ପାଇଁ ନୁହେଁ, ସେଇଟା ଯେତିକି କେସ୍ ରିପୋର୍ଟ ହେଉଛି ସେଇଟା ବଢ଼ିଛି।
ପ୍ରତି 16 ମିନିଟ୍ସରେ ଗୋଟିଏ ରେପ୍ ହେଉଛି ଭାରତରେ। ଆପଣ ଯେମିତି କହିଲେ, ଏତିକି ରେଜିଷ୍ଟର ଅବଶ୍ୟ ହେଉଛି, ସେଥିପାଇଁ ସାମ୍ନାକୁ ଆସୁଛି। ଆଉ ତାଠାରୁ କାହିଁ କେତେ ଗୁଣ ଅଧିକ ହେଉଥିବ, ଲୋକଲଜ୍ଜା ଭୟରେ ସାମ୍ନାକୁ ଝିଅମାନେ ଆସିପାରନ୍ତିନି ବା କେସ୍ ରେଜିଷ୍ଟର ହୁଏନି।
ବହୁତ, ମୁଁ ଯେମିତି ଆପଣଙ୍କୁ କହିଲି, ବହୁତ ଲୋକମାନେ ଅଛନ୍ତି, ସେମାନେ ଆସିକି ଏଟାକୁ ରେଜିଷ୍ଟର ବି କରିବେନି, କାରଣ ଆପଣ ଜାଣିଛନ୍ତି କି ୱାନ୍ସ ସେମାନେ ଆସିକି ରେଜିଷ୍ଟର କରିବେ ମାନେ ତାଙ୍କୁ କେତେ ପ୍ରଶ୍ନ ପଚାରିବାକୁ ପଡ଼ିବ। ରେପ୍ ତ ସେତେବେଳେ ବି ହେଇଥିବ, କିନ୍ତୁ ସେ କ୍ୱେଶ୍ଚନ୍ ପଚାରି ପଚାରି ତାର ଯେଉଁ ମାନେ ଏକ୍ସପିରିଏନ୍ସଟା ଆହୁରି ଖରାପ ହେଇଯାଏ। କାହିଁକିନା ଗୋଟେ ପୁଲିସ ଅଫିସର ଯେତେବେଳେ ରିପୋର୍ଟ ଲେଖେ, ସେ କେତେ କଥା ପଚାରେ ତାଙ୍କୁ, କେତେ ଇଣ୍ଟିମେଟ୍ କ୍ୱେଶ୍ଚନ୍ ପଚାରିବ ଯେ ସେଇ ମହିଳାଟା ନିଜେ ଭାବିବ କି ଯାହା ତ ହେଇଛି ହେଇଛି ମୋ ସାଙ୍ଗରେ, ମୁଁ ଆହୁରି ସେଇ ମାନେ ଆହୁରି ସେ ଟର୍ଚର ଥ୍ରୁରେ ଆଉ ଯାଇପାରିବିନି। ଏଇଟାକୁ ଭାବିକି ବହୁତ ଲୋକମାନେ ଆସିକି ରିପୋର୍ଟ କରନ୍ତି ନାହିଁ।
ମେଡ଼ିକାଲ କ୍ଷେତ୍ରରେ ଯେତେବେଳେ କାମ କରନ୍ତି ଡକ୍ଟରମାନେ, ସେମାନେ ବହୁତ ପ୍ରାଇଭେଟ୍ କୋଶ୍ଚିନ୍ ପଚାରନ୍ତି, ଟ୍ରିଟମେଣ୍ଟ ସେମିତି କରିବା ପାଇଁ ପଡ଼େ, କିଏ କେଉଁ ଡିଜିଜ୍ରେ ଅଛି। ସେ କ୍ଷେତ୍ରରେ ମହିଳାଟିଏ ସୁରକ୍ଷିତ କି ନାହିଁ? କାରଣ ଜଣେ ପୁରୁଷ ଡାକ୍ତର ଗୋଟେ ମହିଳାକୁ ଯେତେବେଳେ ସମ୍ପୂର୍ଣ୍ଣ ତାର ଚିକିତ୍ସା କରନ୍ତି, ତାର ପ୍ରାଇଭେଟ୍ ପାର୍ଟର କିଛି ସମସ୍ୟା ଅଛି ସେ ବିଷୟରେ ଶୁଣନ୍ତି, ଜାଣନ୍ତି, ଚିକିତ୍ସା କରନ୍ତି, ସେତେବେଳେ ବି ଟିକେ ଅସୁବିଧା କିଛି ଆସିପାରେ, ଏମିତି ଗୋଟେ ସନ୍ଦେହ ଆସିବ କି?
ଶୁଣନ୍ତୁ, ସେଇଟା ତ ଗୋଟେ ଆପଣ ବହୁତ ଟ୍ରିକି କ୍ୱେଶ୍ଚନ୍ ମୋତେ ପଚାରିଲେ। କିନ୍ତୁ ଆମେ ଯେତେବେଳେ ପାଠ ପଢ଼ିଛୁ, ଆମେ ଝିଅ ପୁଅ ଏକା ସାଙ୍ଗରେ ପାଠ ପଢ଼ିଛୁ, ହ୍ୟୁମାନ୍ ଆନାଟମି ଏକା ସାଙ୍ଗରେ ପାଠ ପଢ଼ିଛୁ, ଆନାଟମି ହଲ୍ରେ ଡିସେକ୍ସନ୍ ଏକା ସାଙ୍ଗରେ କରିଛୁ, ସେଇ ସବୁ ବଡ଼ିକୁ ଏକା ସାଙ୍ଗରେ ଆମେ ଦେଖିଛୁ। ତ ଆମେ ସେମିତି କେବେ ବି ଭାବିନୁ କି ଆମକୁ ବି ସେମିତି ଫିଲ୍ ହେଇନି କି ଆମକୁ କିଛି ଡିଫରେନ୍ସରେ ଦେଖାଯାଇଛି। ଗୋଟେ ପେସେଣ୍ଟକୁ ଦେଖିଲା ବେଳେ ବି ଆମେ ସେଇ ପେସେଣ୍ଟ ହିସାବରେ ହିଁ ତାଙ୍କୁ ଦେଖୁ, କାରଣ ଗୋଟେ ଡକ୍ଟରକୁ ସବୁ ଜିନିଷ ଖୋଲିକି ଦେଖିବାକୁ ପଡ଼ିବ, କହିବାକୁ ପଡ଼ିବ। ତେଣୁ ସେଇ ଜିନିଷଟା ଆମେ ତ କେବେ ଫେସ୍ କରିନୁ, କିନ୍ତୁ ସେଇଟା ବି ଗୋଟେ ପସିବିଲିଟି ହେଇପାରେ।
ମ୍ୟାଡ଼ାମ୍, ମୁଁ ଏଇ କୋଶ୍ଚିନ୍ ଆପଣଙ୍କୁ ଏଇଥିପାଇଁ କରୁଥିଲି ଯେ କଟକରେ ଗୋଟେ ଡକ୍ଟରଙ୍କ ପରିବାର ସହିତ, ମା ଆଉ ମାଇଙ୍କ ସହିତ କ'ଣ ହେଇଥିଲା ସେ ଘଟଣା ବି ଦେଖିଥିବେ। ଅବଶ୍ୟ ଆମେ ବହୁତ ବାହାରର କଥା ଚର୍ଚ୍ଚା କରୁଛେ। ତେଣୁ ଏଇଥିରେ ଭିକ୍ଟିମ୍ ଡକ୍ଟରର ପରିବାର ଏବଂ ଆକ୍ୟୁଜ୍ ଜଣେ ଡକ୍ଟର। ତ ସେଇଥିପାଇଁ ପ୍ରଶ୍ନ ମୋର ଥିଲା ଆପଣଙ୍କୁ ଯେ ଗୋଟେ ଡକ୍ଟର ପାଠ ପଢ଼ୁଥିବା ଛାତ୍ରର ମା ଆଉ ମାଇଙ୍କୁ ଦୁଷ୍କର୍ମ କରାଯାଇପାରେ ଗୋଟେ ଚେକିଂ ନାଁରେ ଗୋଟେ ରୁମ୍ ଭିତରେ?
ସେଇଟା ବି ହେଇପାରେ। ଯେମିତି ମୁଁ କହିଲି, ମାଇଣ୍ଡ ସେଟ୍ଟା ଚେଞ୍ଜ ହେଇପାରିବ ନାହିଁ। ଆମମାନଙ୍କର ଯେଉଁ ମାଇଣ୍ଡ ସେଟ୍ଟା, ସେଇଟା ହିଁ ଖରାପ। ଗୋଟେ ଝିଅକୁ କେଉଁ ନଜରରେ ସେମାନେ ଦେଖୁଛନ୍ତି। ତେଣୁ ଡାକ୍ତରୀ ପାଠ ପଢ଼ି ସାରିଲା ପରେ ହୁଏତ 70-80% ଲୋକମାନେ ଚେଞ୍ଜ ହେଇପାରନ୍ତି, ବଟ୍ 10-20% ଲୋକମାନଙ୍କ ଭିତରେ ସେ ଚିନ୍ତାଧାରା ବି ଥାଇପାରେ। ଆମେ ଯେମିତି ଯେଉଁ ପୁଅମାନଙ୍କୁ ବଢ଼ଉଛେ, ତାଙ୍କୁ ବି ଆମକୁ ମାନେ ଏଜୁକେସନ୍ ଦେବା ଇମ୍ପୋର୍ଟାଣ୍ଟ। ଏଇ ଜିନିଷଟା ତାଙ୍କୁ ପଢ଼େଇବା।
ମ୍ୟାଡ଼ାମ୍, ଏଇଠି ଆମେ ଯେଉଁ ଗାର୍ଲସ ଏଜୁକେସନ୍ କଥା, ଗାର୍ଲକୁ ସାହସ କରିବା କଥା, ପରିବାର ତାକୁ ବ୍ୟାଡ୍ ଗୁଡ୍ ସେସବୁ ଶିଖାଇବା କଥା, ଏ ତ ଆସୁନି। କାରଣ କାଲକାଟାରେ ଯେଉଁ କେସ୍ଟି ହେଇଛି, ସେ ଝିଅଟାର କ'ଣ ଭୁଲ ଅଛି? ଗୋଟେ ଭୁଲ, ସେ କିଛି କାମାନ୍ଧଙ୍କ ପାଖରେ ନିଜକୁ ସମର୍ପି ଦେଇନଥିବ, ସଂଘର୍ଷ କରିଥିବ, ଲଢ଼େଇ କରିଥିବ। ମୁଁ ତାକୁ ସାଟାୟାର କରିକି ଭୁଲ ବୋଲି କହୁଛି, ପ୍ରକୃତ ଭୁଲ ନୁହେଁ। ଯଦି କମ୍ପ୍ରମାଇଜ୍ କରିଦେଇଥାନ୍ତା, ହୁଏତ ଜୀବନ ରହିଯାଇଥାନ୍ତା। ସେ ଲଢ଼େଇ କରିଥିବ, ସେଥିପାଇଁ ମୃତ୍ୟୁ ପର୍ଯ୍ୟନ୍ତ ତାକୁ ଯିବା ପାଇଁ ପଡ଼ିଲା। ତ ଝିଅଟି ଲଢ଼େଇ କରିବା, ନିଜ ଇଜ୍ଜତ ବଞ୍ଚାଇବା ପାଇଁ ଚେଷ୍ଟା କରିବା, ତାର ନତିଜା ହେଉଛି ସେ ମରିବ?
ବିଲକୁଲ ନୁହେଁ। ଏଇଟା ଯେଉଁ ଇନସିଡେଣ୍ଟଟା ହେଇଛି, ଏଇଟା ସମସ୍ତଙ୍କୁ ଗୋଟେ ସେଇଟା ଲାଜ ମାଡ଼ିବା କଥା କି ଏଇଟା ଆମମାନଙ୍କର ବି ଏଇଟା ମାନେ ଯଦି ଦେଖିବେ ବ୍ୟକ୍ତିଗତ ଆମମାନଙ୍କର ରେସ୍ପନ୍ସିବିଲିଟି କି ଝିଅମାନେ କେମିତି ସୁରକ୍ଷିତ ହେଇକି ରହିବେ। ସେଇଟା ସମସ୍ତଙ୍କୁ ଏଇଟା ଗୋଟେ ମାନେ ବହୁତ ବଡ଼ ଏଇଟା ଗୋଟେ ସକ୍ ଆଉ ବହୁତ ବଡ଼ ଏଇଟା ଗୋଟେ ମାନେ ମାଡ଼, ଯେଉଁଟାକୁ ଆମେ କହିବା କଥା କି ଆମ ସୋସାଇଟିରେ ଇଭେନ୍ ହସ୍ପିଟାଲରେ ଗୋଟେ ଲେଡ଼ି ଡକ୍ଟର କାମ କରୁଥିଲା ବେଳେ ବି, ଡ୍ୟୁଟି କରୁଥିବା ବେଳେ ବି ସୁରକ୍ଷିତ ନୁହେଁ, ତ କେଉଁଠି ସେ ସୁରକ୍ଷିତ?
ବାପା ମା ମାନେ ବହୁତ ସମୟରେ ଝିଅଟି ଯଦି କହିଲା ଯେ ମୋତେ ରାସ୍ତାରେ ଗଲାବେଳେ ସେ କିଛି ଜଣ କମେଣ୍ଟସ୍ କଲେ, ବାପା ମାଙ୍କର ପ୍ରଥମ ଉତ୍ତର ଆସିବ, ତୁ କାହିଁ ସେ ରାସ୍ତାରେ ଯାଉଛୁ, ତୁ କିଛି କରିଥିବୁ ସେଥିପାଇଁ ସେମାନେ କହିଥିବେ। ତ ଝିଅକୁ ଦୋଷ ଦେବା, ପ୍ୟାରେଣ୍ଟସକୁ ଆରମ୍ଭ କରି ଅଭିଭାବକ କୁହନ୍ତୁ, ସମସ୍ତେ ଝିଅଟିକୁ ଦୋଷ ଦେବେ, ତୁ ସେପଟେ କାହିଁକି ଯାଉଥିଲୁ। କିନ୍ତୁ କିଏ କମେଣ୍ଟସ୍ କରୁଥିଲା ଚାଲ ତାକୁ ପଚାରିବା, ଏକଥା ବହୁତ କମ୍ କୁହନ୍ତି। ଗୋଟେ ଝିଅଟି ଆଣିଲା, ମୋ ସହିତ କିଏ ଦୁର୍ବ୍ୟବହାର କଲା, ପାଟି କରନା, ସାହି ପଡ଼ିଶା ଜାଣିଦେବେ ତ ଲାଜ ଲାଗିବ। ତ ଏଇ ମାଇଣ୍ଡସେଟ୍ ଯେଉଁ ପର୍ଯ୍ୟନ୍ତ ନ ବଦଳୁଛି, ଏଇ ପ୍ରକାର ଘଟଣା ଘଟୁଥିବ କି?
ଏକ୍ଜାକ୍ଟଲି, ଆପଣ ଯେଉଁଟା କହିଲେ, ଇଭ୍ସ ଡ୍ରପିଂ ଯେଉଁଟା ଆମେ କହୁ, କମେଣ୍ଟ ମାରିବା, ଥଟ୍ଟା ତାମସା ଲାଗିବା, ଏଇ ଜିନିଷରୁ ହିଁ ଆମକୁ ଆଗେ ସେଟାକୁ ଷ୍ଟପ୍ କରିବାକୁ ପଡ଼ିବ। କାହିଁକିନା ଯଦି ଗୋଟେ ଝିଅ ଉପରେ ଗୋଟେ ଗ୍ରୁପ୍ରେ ପୁଅମାନେ ମିଶିକି କମେଣ୍ଟ କରୁଛନ୍ତି, ସେ ଜିନିଷଟା ଇମିଡ଼ିଏଟଲି ରିପୋର୍ଟ କରିବା କଥା। ଆମେ ସେ ଝିଅକୁ ନ କହିକି ଇମିଡ଼ିଏଟଲି ସେ ପାଖର ପୁଲିସ୍ ଷ୍ଟେସନରେ ଏଇ ଜିନିଷଟା ରିପୋର୍ଟ କରିବା କଥା, ଆଉ ପୁଲିସ୍ ବି ସେଟାକୁ ସିରିୟସଲି ନେଇକି ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବା କଥା। ଯଦି ସେଇ ଜିନିଷଟା ସେଇଠି ହିଁ କଣ୍ଟ୍ରୋଲ ହେଇଯିବ, ଏତେ ଦୂର ଯାଏଁ ଯିବନି।
ବିଶ୍ୱବିଖ୍ୟାତ ମନସ୍ତତ୍ତ୍ୱବିତ୍ ଫ୍ରଏଡ୍, ତାଙ୍କ ବିଷୟରେ ଆପଣ ଜାଣିଥିବେ। ଫ୍ରଏଡ୍ ଗୋଟେ ବହିରେ ଗୋଟେ ଜାଗାରେ ଲେଖିଛନ୍ତି, ସଂସାରର ପ୍ରତ୍ୟେକ ପୁରୁଷ ଗୋଟିଏ ଗୋଟିଏ ସମ୍ଭାବ୍ୟ ଦୁଷ୍କର୍ମକାରୀ, କେବଳ ସମାଜର ଗୋଟେ ବନ୍ଧନ ଆଇନର ଡର ପୁରୁଷମାନଙ୍କୁ ବାନ୍ଧିକି ରଖୁଛି। ଯଦି ଏଇ ଦୁଇଟାକୁ କୋହଳ କରି ଦିଆଯାଏ, ତାହେଲେ ସମ୍ପର୍କର କୌଣସି ମାନେ ନାହିଁ, ସବୁ ପୁରୁଷ ଦୁଷ୍କର୍ମକାରୀ। ପ୍ରକୃତରେ ଆପଣ ଯେତେବେଳେ ମେଡ଼ିକାଲ ପାଠ ପଢ଼ୁଛନ୍ତି, ପୁରୁଷର ମାଇଣ୍ଡ ସେଟ୍ଟାକୁ କେମିତି ଷ୍ଟଡି କରିଛନ୍ତି, ଏକଥା ସତ କି?
ମୁଁ ଏଟାକୁ ଡିଫର କରିବାକୁ ଚେଷ୍ଟା କରିବି, କାହିଁକିନା ସେମିତି ସବୁ ପୁରୁଷ ସେମିତି ଭାବନ୍ତିନି। ମୋତେ କାହିଁ ଲାଗୁନି କି, କାହିଁକିନା ଆମେ ଆମ କ୍ଲାସମେଟ୍ ମାନଙ୍କ ସାଙ୍ଗରେ ପାଠ ପଢ଼ିଛୁ। ଆମେ ଯେତେବେଳେ ପାଠ ପଢ଼ୁଥିଲୁ, 110ଟା ପିଲାଙ୍କ ଭିତରେ ଆମେ ଜମା 30ଟି ଝିଅ ଥିଲୁ, ବାକି 70-80 ଭାଗ ପୁଅ ପିଲା ଥିଲେ। ତ ଆମେ ତାଙ୍କ ସାଙ୍ଗରେ ଏଲ୍ଟିରେ ବସିକି, ଲ୍ୟାବ୍ରେ ବସିକି, ଆନାଟୋମି ଡିସେକ୍ସନ୍ ହଲ୍ରେ ପାଠ ପଢ଼ିଛୁ। କେବେ ବି ଆମେ ସେଇ ଜିନିଷଟା ଫିଲ୍ କରିନୁ କି ଆମକୁ ଏଇ ଟାଇପ୍ର ସେମାନେ କହୁ ମାନେ ଦେଖୁଛନ୍ତି।
କିନ୍ତୁ ମ୍ୟାଡ଼ାମ୍, ସେଇ ଯେଉଁ 70-80 ପୁଅଙ୍କୁ ଆପଣ ପୁଣି ଦୁଇଟା ଜିନିଷ କହୁଛି, ସମାଜର ଡର ଆଉ ଆଇନର ଡର ଯଦି ମାଇନସ୍ କରିଦେବେ, ସେମାନଙ୍କୁ ମଧ୍ୟ ସେଇ ଗ୍ରୁପକୁ ଆଣିବେ କି ନାହିଁ?
ହେଇପାରେ, ମୁଁ ସେଇଟା ବି ଆମେ କହିପାରିବାନି, ବଟ୍ ଏଇଟା ବି ହେଇପାରେ।
ଯଦି ସମାଜ ଏଟାକୁ ଭୁଲ ବୋଲି କହିବନି, ଆଇନ ଯଦି ଦଣ୍ଡ ଦେବନି, ତାହେଲେ ସମସ୍ତେ ଭଲ ନା ସମସ୍ତେ ଏକ୍ଜାକ୍ଟଲି।
ସମସ୍ତଙ୍କ ଆମର ହ୍ୟୁମାନ୍ ଟେଣ୍ଡେନ୍ସି ହେଲା ଖରାପ ଆଡ଼କୁ ହିଁ ସମସ୍ତେ ଯିବେ। ଭଲ ହେବାଟା ଭାରି କଷ୍ଟ। ଗୋଟେ ଭଲ ଜାଗା, ଭଲ ମାନେ ରାଇଟ୍ ପାଥରେ ଯିବା ସମସ୍ତଙ୍କ ପାଇଁ କଷ୍ଟ। ଖରାପ ଜିନିଷଟା ସମସ୍ତଙ୍କ ପାଇଁ ବେଶୀ ଇଜି କରିବା।
ଗୋଟେ ବ୍ୟାଙ୍କରେ ଯେତେବେଳେ ପଇସା କାରବାର ହେଉଛି, କାଳେ ଲୁଟତରାଜ ହେଇଯିବ ବୋଲି ଆଲାର୍ମ ସିଷ୍ଟମ ଥାଏ। ଏମିତି ମେଡ଼ିକାଲରେ ବି ଥାଏ କିଛି ଯେ ଗୋଟିଏ ଡକ୍ଟର ଯଦି କିଛି ଅସୁବିଧାରେ ପଡ଼ୁଛି, ଗୋଟେ ଆଲାର୍ମ ସିଷ୍ଟମ ଥିବ, ସେ ଆଲାର୍ମ ମାରିବ, ସମସ୍ତେ ଆସି ପହଞ୍ଚିଯିବେ, ସେମିତି କିଛି ଥାଏ ନା ନଥାଏ?
ବିଲକୁଲ ଏଇଟା କିଛି ନାହିଁ।
ହବା କଥା କି ନୁହେଁ?
ନିଶ୍ଚୟ ହେବା କଥା, ଟାଇଟ୍ ସିକ୍ୟୁରିଟି ହେବା କଥା ଆଉ ଆଲାର୍ମ ସିଷ୍ଟମ୍ ବି ହେବା କଥା ଗୋଟେ ଡକ୍ଟର ପାଇଁ। ଯଦି ଗୋଟେ ଫିମେଲ୍ ଡକ୍ଟର କାମ କରୁଛି, ଇଭନ୍ ଖାଲି ଫିମେଲ୍ ଡକ୍ଟର ନୁହେଁ, ଆପଣ ଦେଖନ୍ତୁ ଡକ୍ଟରମାନଙ୍କ ଉପରେ ବି ଭାଇଲେନ୍ସ ବହୁତ ହେଉଛି। ଆଉ ଆପଣ ଯେମିତି କହୁଛନ୍ତି, ଗୋଟେ ଆଲାର୍ମ ସେଟଅପ୍ ଯଦି କରିହେବ କି କେଉଁ ଗୋଟେ ଡକ୍ଟର ଅସୁବିଧାରେ ପଡ଼ିଛି, ସାଙ୍ଗେ ସାଙ୍ଗେ ଆଲାର୍ମ ବଜେଇଲେ କି ଗୋଟେ ସିକ୍ୟୁରିଟି ଆସିକି ପହଞ୍ଚୁଛି, ସେଇଟା ବହୁତ କ୍ଷେତ୍ରରେ ଏଇ ଯେଉଁ ଟାଇପ୍ର ଭାଇଲେନ୍ସଟାକୁ ଲିମିଟ୍ କରିବାରେ ଆମକୁ ହେଲ୍ପ କରିବ।
ଏମିତି କିଛି ଅଭିଯୋଗ କେବେ କେବେ ପହଞ୍ଚିନି ଆପଣଙ୍କ ପାଖରେ, ଅଫିସିଆଲ ନନ୍ ଅଫିସିଆଲ, ଯେ ୟା ଦ୍ୱାରା ଆମେ ଆସଲ୍ଟର ଶିକାର ହେଲୁ ବା କର୍ମକ୍ଷେତ୍ରରେ ବେଳେବେଳେ ଟିକେ ସୁରକ୍ଷିତ ହେଇପାରୁନୁ, ଏମିତି କିଛି ଅଭିଯୋଗ ଆସେ କି ନାହିଁ?
ନାଇଁ, ଦେଖନ୍ତୁ, ବହୁତ ଲେଡ଼ିଜ୍ ମାନେ ଯେମିତି ନର୍ସ ମାନେ ହେଇଗଲେ କି ରେଜିଡେଣ୍ଟ ଡକ୍ଟର ମାନେ ରାତିରେ ବି ଯାଆନ୍ତି। ସେମାନେ ଡ୍ୟୁଟି ସାରିକି ଯାଆନ୍ତି ଆଉ ସକାଳେ ମାନେ ରାତି 4ଟା 5ଟାରେ ବି ଆସିକି ପହଞ୍ଚନ୍ତି। ତ ମୁଁ ଏମିତି ବହୁତ କମ୍ ଇନସିଡେଣ୍ଟସ୍ ଦେଖିଛି ଏମିତି କିଏ କାହାକୁ ମାନେ ମିସବିହେଭ୍ କରିଲା କି କ'ଣ।
କେଉଁ ପ୍ରଫେସନ୍ ବାଛିବ ଝିଅଟିଏ, କେଉଁ ଜାଗାରେ ସୁରକ୍ଷିତ ରହିବ? କୌଣସି ଜାଗାରେ ତ ସୁରକ୍ଷିତ ନୁହେଁ। କେମିତି ଘରୁ ଗୋଡ଼ କାଢ଼ିବ, କେଉଁ ଜାଗାରେ ଯାଇ କାମ କରିବ ଜଣେ? ଏଇଟା ଝିଅଙ୍କ ମାନସିକତା କେତେ ଦୋହଲି ଯାଉଛି ଏ ଗୋଟିଏ ଇନସିଡେଣ୍ଟ ଯୋଗୁଁ।
ନିଶ୍ଚୟ, ଇଭନ୍ ମେଡ଼ିକାଲ ଝିଅମାନେ ଯେଉଁମାନେ ପଢ଼ୁଛନ୍ତି, ସେମାନେ ବି ଡରୁଛନ୍ତି ଏବେ ଏକଲା ଯିବାକୁ। ଗୋଟେ ୱାସରୁମ୍ ଯିବାକୁ ସେମାନେ ଏକଲା ଯାଉନାହାନ୍ତି, ଗ୍ରୁପ୍ରେ ଆମେ ଯିବୁ। ସମସ୍ତେ ଏବେ ଡରିକି ଅଛନ୍ତି। ତେଣୁ ସେମାନେ କେଉଁ ଷ୍ଟ୍ରିମ୍ଟା ବାଛିବେ ଯେଉଁଟାକି ତାଙ୍କୁ ସେଫ୍ଟି ଦେବ, ସେଇଟା ବି ସେମାନେ ସମସ୍ତେ ଏବେ କନଫ୍ୟୁଜ୍ଡ କି ଆମେ।
ଆଚ୍ଛା, ଏଇ ଇନସିଡେଣ୍ଟଟା ପରେ ଆପଣ କିଛି ଡକ୍ଟର, ଲେଡି ଡକ୍ଟର ମାନେ ଆପଣଙ୍କ ନିଜ ନିଜ ଭିତରେ କିଛି ଷ୍ଟାଫ୍ ଏମିତି ସବୁ କଥା ହେଇଥିବେ?
ନିଶ୍ଚୟ।
କ'ଣ ସବୁ ଆଲୋଚନା ହୁଏ, ଅନ୍ୟମାନେ କ'ଣ କହନ୍ତି?
ଆମେ ସେଇ ଡିସ୍କସନ୍ କରିଛୁ କି ଆଜିକାଲି ଝିଅମାନଙ୍କୁ ପାଠ ପଢ଼ାଇବା ପାଇଁ, ଝିଅମାନଙ୍କୁ କଲେଜ ପଠାଇବା ପାଇଁ ଆଉ ଡ୍ୟୁଟି କରିବା ପାଇଁ କେଉଁ ସାହସରେ ଆମେ ପଠେଇବୁ?
ଭାରତରେ ପ୍ରତି ମିନିଟରେ 16 ଜଣ ଝିଅ ଦୁଷ୍କର୍ମର ଶିକାର ହୁଅନ୍ତି। ତା ଭିତରେ 89% ଚିହ୍ନା ଲୋକ, ଜଣା ଲୋକ।
ହଁ, ସେଇଟା ଆପଣ ପୁରା ଠିକ୍ କଥା କହିଲେ, କାହିଁକିନା ଆମେ ଆମ ଘରେ ଯେଉଁମାନେ ଝିଅମାନେ ଅଛନ୍ତି, ଆମ ଭଉଣୀମାନେ ଅଛନ୍ତି, ତାଙ୍କୁ ସବୁବେଳେ ଆମେ ଏଜୁକେଟ୍ କରୁଛୁ କି ଯେଉଁମାନେ ଚିହ୍ନା ଲୋକ ହିଁ ସେମାନେ ହିଁ ଏଇଟା କରିବେ। ଇଭେନ୍ ଆପଣମାନଙ୍କ ରିଲେଟିଭ୍ ବି, ମଉସା, ପିଉସା, ଏମିତି ଆମକୁ ବହୁତ ଥର କୁହାଯାଏ କି ଆପଣ କେୟାରଫୁଲ୍ ହେଇକି ରହିବେ, ବ୍ୟାଡ୍ ଟଚ୍ ଗୁଡ୍ ଟଚ୍ କେଉଁଟା ସେଟାକୁ ଡିଫରେନ୍ସିଏଟ୍ କରିବେ। ଛୋଟ ଛୁଆ, ସେମାନେ ଜାଣିପାରିବେନି। ମୋ ଝିଅ ଏବେ କ୍ଲାସ୍ 2ରେ ପଢ଼ୁଛି, ତାଙ୍କ ଟିଚର୍ ତାଙ୍କୁ କହୁଛନ୍ତି, ତୁମେ ଯେତେବେଳେ ତାଙ୍କୁ ବାଥରୁମ୍ ଏଟିକେଟ୍ ଯେତେବେଳେ ଶିଖାଉଛନ୍ତି, ତାଙ୍କୁ କହୁଛନ୍ତି, "If you go to the washroom, go with another friend or two friends." ତାଙ୍କୁ ଏଇଟା ଶିଖା ହେଉଛି କି ତୁମେ ଏକଲା ଯିବନି, ଦୁଇଟା ତିନିଟା ଝିଅଙ୍କ ସାଙ୍ଗେ ଯିବ, ନହେଲେ ଦିଦି ସାଙ୍ଗରେ ଯିବ।
ମ୍ୟାଡ଼ାମ୍, ଏଇଥିପାଇଁ ଶିଖା ହେଉଛି ଯେ ଦୁଇ କ୍ଲାସରେ ପାଠ ପଢ଼ୁଥିବା ଗୋଟେ ଝିଅ ବି ସୁରକ୍ଷିତ ନୁହନ୍ତି ବୋଲି ତାର ଟିଚର ବି ଅନୁଭବ କରୁଛନ୍ତି।
ସୁରକ୍ଷିତ ନୁହେଁ। ଆଜ୍ଞା।
ତ ସେଇଥିପାଇଁ ବାପା ମା ମାନେ ଝିଅଟିଏ ଜନ୍ମ ହେଲେ ଦୁଃଖିତ ହେଇଯାଆନ୍ତି କି ଆଉ ପୁଅଟିକୁ ଖୋଜନ୍ତି କି ସୋସିଆଲ ସିକ୍ୟୁରିଟିକୁ ନେଇକି।
ଆଜ୍ଞା।
ହୁଏତ ଆପଣଙ୍କ ସହିତ ହେଇଥିବ ନ ହେଇଥିବ, ଆପଣ ତାକୁ ରିଭିଲ୍ କରିପାରନ୍ତି, କିନ୍ତୁ ଅନେକ ସାଙ୍ଗସାଥି ବିଭିନ୍ନ ସମୟରେ କୁହନ୍ତି କି ଯେ ସେମାନେ ବି ଫିଜିକାଲ ଆସଲ୍ଟର ଶିକାର ହେଇଛନ୍ତି ପିଲାବେଳୁ ଆଜି ପର୍ଯ୍ୟନ୍ତ?
ହଁ, ସେଇଟା ବି ଆମେ ବହୁତ କ୍ଷେତ୍ରରେ ଦେଖିଛୁ। ଆପଣ ଗୋଟେ ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯିବେ, ବସ୍ରେ ଯିବେ, ରେଲୱେ ଷ୍ଟେସନରେ ଯିବେ, ଯେଉଁଠି ଭିଡ଼ ଥିବ, ଆମକୁ ମନା କରାଯାଏ ଭିଡ଼କୁ ଯାଅନି, କ୍ରାଉଡ଼କୁ ଯାଅନି। ଯେଉଁଠି ବି ଭିଡ଼ ଥିବ, ଆପଣ ସେଇଠି ଏକ୍ସପୋଜର୍ ହେବାର ଆପଣଙ୍କର ବହୁତ ଚାନ୍ସ ଅଛି।
ତ ଜାଣି ଶୁଣି ବଡ଼ିରେ ଲାଗି ଯାଉଥିବେ କିଏ, ଧକ୍କା ମାରୁଥିବେ।
ଆମେ ଜାଣି ଶୁଣିକି ହଁ, ଧକ୍କା ଦେବା, ଜାଣି ଶୁଣିକି ହାତ ମାରିବା, ଏଇଟା ତ ସବୁ ଝିଅମାନେ ଫେସ୍ କରିଛନ୍ତି। ସବୁ ମହିଳାମାନେ ଏଇଟା, ସବୁ ଝିଅମାନେ କମ୍ ଏଜ୍ରୁ ଏଇଟା ଫେସ୍ କରିଛନ୍ତି।
ମ୍ୟାଡ଼ାମ୍, କେବେ ବ୍ୟକ୍ତିଗତ ଜୀବନରେ କୌଣସି ନା କୌଣସି ପଏଣ୍ଟରେ, କୌଣସି ନା କୌଣସି ମୁହୂର୍ତ୍ତରେ ଲାଗିଛି ଯେ I am unsafe?
ହଁ, ନିଶ୍ଚୟ।
ଆମେ ଯେତେବେଳେ ଏବେ ସିନା ଆମେ କନସଲଟାଣ୍ଟ ପୋଷ୍ଟରେ ଆସିଗଲୁଣି, ଆମେ ଆସୁଛୁ, କାମ କରିଦେଇକି ପଳଉଛୁ। ଯେତେବେଳେ ଆମେ ରେସିଡେଣ୍ଟ ଡକ୍ଟର ହିସାବରେ କାମ କରୁଥିଲୁ, ନାଇଟ୍ ଡ୍ୟୁଟି କରୁଥିଲୁ, ନିଶ୍ଚୟ ଆମକୁ ଡର ଲାଗୁଥିଲା। ଆମେ ସବୁ ମୁହୂର୍ତ୍ତରେ ଟେକ୍ସଟ ମେସେଜ, ଫୋନ୍ କରିକି ଆମ ବାପା ମାଆଙ୍କୁ ଜଣାଉଥିଲୁ, ଆମର ଯିଏ ଆମର କ୍ଲାସମେଟ୍ ମାନଙ୍କୁ ଜଣାଉଥିଲୁ କି ଆମେ ଏଇଠି ଡ୍ୟୁଟି କରୁଛୁ, ଏହା କରୁଛୁ।
ପିଲାବେଳୁ ବଡ଼ ହେଲା ପର୍ଯ୍ୟନ୍ତ ପରିବାର ଭିତରେ ସାହି ପଡ଼ିଶା, ନିଜ ଲୋକ କିଛି ନା କିଛି ଆସଲ୍ଟ କରନ୍ତି। ସେମିତି କିଛି ଖରାପ ଅନୁଭୂତି ବା ତିକ୍ତ ଅନୁଭୂତି ଆପଣଙ୍କ ଜୀବନରେ ଆସିଛି?
ନିଶ୍ଚୟ, ସମସ୍ତଙ୍କ ଜୀବନରେ ଏଇଟା ଆସିଛି। କେଉଁ ଝିଅ ଆଜି ପର୍ଯ୍ୟନ୍ତ ସେଇଟା କରିନି ବୋଲି କହିବାଟା ସେଇଟା ମିଛ କଥା ହେବ। ସମସ୍ତେ କେବେ ନା କେବେ ଏଇ ଜିନିଷଟା ଫେସ୍ କରିଛନ୍ତି।
କେତେ ବର୍ଷ ହେଇଥିବ ଆପଣଙ୍କୁ?
ଯେତେବେଳେ ଆମେ ବସ୍ରେ ଟ୍ରାଭେଲ୍ କରୁଥିଲୁ, ପବ୍ଲିକ୍ ଟ୍ରାନ୍ସପୋର୍ଟରେ, 10-15 ବର୍ଷ ଭିତରେ ହେଇଥିବ।
ଏଇ ଘଟଣାଟା ପରେ ମନ ଭିତରେ ଗୋଟେ ବିଦ୍ରୋହ ଆସୁଥିବ, ଦଣ୍ଡ ବିଧାନ କେମିତି ହେବ?
ଆମକୁ ସ୍ପିଡି ଜଷ୍ଟିସ୍ କରିକି କ୍ୟାପିଟାଲ ପନିଶମେଣ୍ଟ ଦେବା କଥା।
କ୍ୟାପିଟାଲ ପନିଶମେଣ୍ଟ ମାନେ ଫାଶୀ ଦଣ୍ଡାଦେଶ ବା ମୃତ୍ୟୁ ଦଣ୍ଡାଦେଶ।
ଆଜ୍ଞା। ମୁଁ ତ ଆଡ଼ଭୋକେଟ୍ କରୁଛି, କ୍ୟାପିଟାଲ ପନିଶମେଣ୍ଟ ଏ ପାଇଁ କରିବା ହିଁ କଥା।
ଆମେ ବିଭିନ୍ନ ସମୟରେ ଭିକ୍ଟିମକୁ ଜଷ୍ଟିସର କଥା କହୁଛେ। ଯେତେବେଳେ ଜଣକୁ ରେପ୍ ହେଇଗଲା, ଯେତେ ଯାହା ହେଲେ ବି ଆଉ ତାକୁ ଜଷ୍ଟିସ୍ ମିଳିବ? ତା ଭିତରେ ଯାହା ବିତି ଯାଇଛି, ତା ସହିତ ମରିବା ପର୍ଯ୍ୟନ୍ତ ବଞ୍ଚିଥିଲେ ବି ସେ କଥା ତାକୁ ପ୍ରତି ମୁହୂର୍ତ୍ତରେ ମାରି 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 ଯାଉଥିବ। ସେମିତି ସେ ମୋମେଣ୍ଟଟା ତା ମୁଣ୍ଡରୁ କେବେ ଯିବ ନାହିଁ। ଏକ ଦୁଇ ନମ୍ବର କଥା, ଯଦି ମରିଗଲା, କେଉଁ ଜଷ୍ଟିସ୍ କାହାକୁ ବା ଆମେ କହୁ ଅବଶ୍ୟ ଆମ ମନକୁ ବୁଝାଇବା ପାଇଁ, ସମାଜକୁ କହିବା ପାଇଁ, ମୃତକକୁ ନ୍ୟାୟ ଦିଆଗଲା। ମରିସାରିଥିବା ଲୋକ କ'ଣ ନ୍ୟାୟ ପାଇବ ଆଉ?
ଶୁଣନ୍ତୁ, ଆମେ ଖାଲି ତା ବିଷୟରେ ଭାବିଲେ ହେବନି। ଆମେ ତାଙ୍କ ସାଙ୍ଗରେ ହଜାର ହଜାର ଲକ୍ଷ ଲକ୍ଷ ଝିଅମାନଙ୍କ ବିଷୟରେ ଭାବିବାକୁ ପଡ଼ିବ। କାହିଁକିନା ଯଦି ଆମେ ତାଙ୍କୁ ଏକ୍ଜାମ୍ପଲ୍ ନଦେଲେ, ସେଟ୍ ନ କରିଲେ, ଏ ଜିନିଷଟା ବାରମ୍ବାର ହେଉଥିବ।
ସେ କ'ଣ ବା ନ୍ୟାୟ ପାଇବ ଯେଉଁ ଅନ୍ୟାୟ ହେଇଛି?
ତାଙ୍କ ଫ୍ୟାମିଲି ତ ପାଇବେ, କାହିଁକିନା ତାଙ୍କ ଫ୍ୟାମିଲି ଯିଏ ବଞ୍ଚି ରହିଯାଇଛନ୍ତି, ତାଙ୍କ ପାଇଁ ତ ଏଇଟା ସବୁଦିନର ଟର୍ଚର କି ମୋ ଝିଅଟାକୁ ଏଇ ଟାଇପ୍ର ଦୁଷ୍କର୍ମ କରିକି ମରାଗଲା ଆଉ ତାଙ୍କର କଲପ୍ରେଟ୍ ମାନେ ବି ତାଙ୍କୁ କିଛି କରାଗଲାନି। ନିର୍ଭୟାର ମା ତ ସେଇଟା କହିଥିଲେ କି ନାଇଁ, ଯାହା ହେଲେ ବି ତାଙ୍କୁ ହ୍ୟାଙ୍ଗ କରାଗଲା, ଜଷ୍ଟିସ୍ ମୋତେ ମିଳିଲା।
ମୁଁ କେବଳ ଗୋଟେ ଅପିଲ କରିବା ପାଇଁ ଚାହିଁବି ଆପଣଙ୍କୁ ଯେ ଯେମିତି ଆପଣ ଭାଙ୍ଗି ପଡ଼ିଛନ୍ତି, ଯେମିତି ସିକ୍ୟୁରିଟିରେ ରହିଥିବା ଝିଅଟି ଭାଙ୍ଗି ପଡ଼ିଛି, ସେମିତି ଲକ୍ଷ ଲକ୍ଷ କୋଟି କୋଟି ଝିଅ ଭାଙ୍ଗି ପଡ଼ିଥିବେ। ସେମାନଙ୍କୁ କ'ଣ ମେସେଜ ଦେବେ ସାହସ ବଢ଼ାଇବା ପାଇଁ?
ଦେଖନ୍ତୁ, ଆମେ ତ ସେଇ ଜିନିଷଟାକୁ ଅପୋଜ କରିବାକୁ ଆପଣ ରେସିଡେଣ୍ଟ ଡକ୍ଟରମାନଙ୍କର ତ ପ୍ରୋଟେଷ୍ଟ ଚାଲିଛି ଏପର୍ଯ୍ୟନ୍ତ। କଣ୍ଟ୍ରିରେ ବି ବହୁତ ବିଭିନ୍ନ ବିଭିନ୍ନ ଜାଗାରେ ଚାଲିଛି। ଆମେମାନେ ବି ପ୍ରୋଟେଷ୍ଟ କରିଛୁ। IMA ବି ଆମକୁ OPD ବନ୍ଦ କରିବାକୁ କହିଥିଲା। ଆମେ ବି OPD ବିଡ଼ି ବନ୍ଦ କରିକି ଆମେ ପ୍ରୋଟେଷ୍ଟ କରିଲୁ। ମୁଁ ମେସେଜ ଦେବି କି ସବୁ ଝିଅମାନେ ସେଲ୍ଫ ଡିଫେନ୍ସ ଟ୍ରେନିଂ ନିଅନ୍ତୁ।
ଗୋଟେ ରୁମ୍ ଭିତରେ ରାତି 5ଟାରେ 4ଟାରେ 6 ଜଣ 7 ଜଣ କାମାନ୍ଧଙ୍କ ସହିତ ଜଣେ ଝିଅ ଯେତେ ସେଲ୍ଫ ଡିଫେନ୍ସ ଶିଖିଲେ ବି କ'ଣ ଲଢ଼େଇ କରିପାରିବ?
ତା ପାଇଁ ଆମେ ଭାବିବା କି କ୍ରାଇମ୍ ଆମକୁ ଯେଉଁ ଆପଣଙ୍କର ଲ ଆମକୁ ହେଲ୍ପ କରିବ କ୍ରାଇମ୍ଟାକୁ କମେଇବାକୁ, କିନ୍ତୁ ନିଜେ ତ ଆମକୁ ସଶକ୍ତ ହେବାକୁ ପଡ଼ିବ।
ତ ହସ୍ପିଟାଲ କର୍ତ୍ତୃପକ୍ଷ ବି ଆହୁରି ଅଧିକ ସଜାଗ ହେବା ଦରକାର।
Security ବି ସେଠିକି ବଢ଼ାଇବାକୁ ପଡ଼ିବ।
ସିକ୍ୟୁରିଟି ପାଇଁ। ଯେହେତୁ କ୍ୟାନ୍ସର ବିଭାଗର ଡାକ୍ତର ଆପଣ, ଅନେକ ସମୟରେ ଲୋକଙ୍କର, ରୋଗୀଙ୍କର ମୃତ୍ୟୁ ଦେଖୁଥିବେ, ପରିବାରକୁ କାଉନସିଲିଂ କରୁଥିବେ, ଆଉ ହେବ ନାହିଁ, ଆମ ଚେଷ୍ଟା ସରିଗଲା, ହାତ ଟେକି ଦେଉଥିବେ, ଅନେକ କନ୍ଦାକଟା କରୁଥିବେ, ଅନେକ ଲୁହ ଆପଣ ଦେଖୁଥିବେ। କିନ୍ତୁ ଏଇ ଘଟଣାଟି ଆପଣଙ୍କ ଆଖିରେ ବି ଲୁହ ଆଣି ଦେଇଥିଲା କି? କାନ୍ଦିଥିଲେ କି?
ହଁ, ନିଶ୍ଚୟ। କାହିଁକିନା ଯେତେବେଳେ ସେ ଯେଉଁ ଟାଇପ୍ର ଇଞ୍ଜୁରି ଆମେ ଦେଖିଲୁ, ଅଟୋପ୍ସି ରିପୋର୍ଟ ଯେତେବେଳେ ବାହାରକୁ ଆସିଲା, ଆମେ ମାନେ ମୋତେ ତ ପୁରା ସକ୍ ହେଇଗଲା। ଆଉ ମୋ ସାଙ୍ଗରେ ଯିଏ ବି ଥିଲେ ଆମ ଘରେ, ମୋ ବାପା, ମୋ ହଜବେଣ୍ଡ, ମୋର ଛୁଆମାନେ, ସେମାନେ ତ ପୁରା ସକ୍ ହେଇଗଲେ କି ଏଇ ଟାଇପ୍ର ଯଦି ଗୋଟେ ଜିନିଷ ଗୋଟେ ଆନିମଲ୍ ବି କରିବନି। ତେଣୁ ଏଇଟା ବହୁତ ହି କଷ୍ଟ ଏଇଟା ସମସ୍ତଙ୍କୁ ଦେଇଛି। ଆପଣ ଯଦି ଅଟୋପ୍ସି ରିପୋର୍ଟ ପଢ଼ିବେ, ଆପଣ କେବେ ଭୁଲି ପାରିବେନି, ଆପଣ ରାତି ରାତି ଶୋଇପାରିବେନି କି ଏଇ ଟାଇପ୍ର ଜିନିଷ ଗୋଟେ ଝିଅ ସାଙ୍ଗରେ, ସେଇଟା ବି ଗୋଟେ ଡକ୍ଟର ସାଙ୍ଗରେ, ଯିଏକି ତା ଡ୍ୟୁଟି କରୁଥିଲା, ଲୋକମାନେ କରିପାରୁଛନ୍ତି।
ଡାକ୍ତରଙ୍କୁ ଭଗବାନ ବୋଲି କୁହାଯାଏ ଏବଂ ଜୀବନ ରକ୍ଷା କରନ୍ତି, କିନ୍ତୁ କିଛି କାମାନ୍ଧ ଜୀବନ ରକ୍ଷା କରୁଥିବା ଜୀବନ ବି ନେଇଯାଆନ୍ତି। ଏହି ଘଟଣା ସାରା ଦେଶକୁ ଦୋହଲେଇ ଦେଇଛି ସତ, କିନ୍ତୁ ତାରି ଭିତରେ ବଞ୍ଚିବା ପାଇଁ ପଡ଼ିବ, ଆଗକୁ ଯିବା ପାଇଁ ପଡ଼ିବ, ସାହସ ଜୁଟାଇବା ପାଇଁ ପଡ଼ିବ, ଝିଅମାନଙ୍କୁ ଆଗକୁ ଆସିବା ପାଇଁ ପଡ଼ିବ। ଆଉ ଆଇନ, ସମାଜ, ରାଷ୍ଟ୍ର ଏହି କାମାନ୍ଧମାନଙ୍କ ପ୍ରତି ଉଚିତ ଦଣ୍ଡ ବିଧାନ କରିବାର ଆବଶ୍ୟକତା ଅଛି। ଆମେ ଡାକ୍ତର ସ୍ଥିତି ଦାସଙ୍କ ସହିତ କଥା ହେଉଥିଲୁ। ଜଣେ ସମ୍ବେଦନଶୀଳ ମହିଳା ଭାବରେ, ଗୋଟିଏ ମା ଭାବରେ, ଗୋଟିଏ ଡାକ୍ତର ଭାବରେ ଏ ଘଟଣା ବି କେମିତି ତାଙ୍କୁ ବିଚଳିତ କରିଛି ସେ କଥା ସେ କହୁଥିଲେ ଏବଂ ସେ ବି ଆହ୍ୱାନ ଦେଉଛନ୍ତି, ଝିଅମାନେ ଆଗକୁ ଆସନ୍ତୁ, ଏ ଘଟଣାର ସବୁ ପ୍ରତିବାଦ କରନ୍ତୁ। ଆଶା କରିବା ସୁସ୍ଥ ସମାଜଟିଏ ପାଇଁ, ଆଶା କରିବା ଭଲ ସମାଜଟିଏ ପାଇଁ, ଆଶା କରିବା ଏହି ପ୍ରକାର ଦୁଷ୍କର୍ମକାରୀମାନଙ୍କୁ ସମାଜ ଅଧିକ ଦଣ୍ଡ ଦେଉ ଏବଂ ଏ ପ୍ରକାର ଦୁଷ୍କର୍ମକାରୀ ସୃଷ୍ଟି ହିଁ ନ ହୁଅନ୍ତୁ, ଏଥିପାଇଁ ଭଗବାନଙ୍କୁ ବି ଡାକିବା। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଯୋଡ଼ି ହେଇଥିବାରୁ, ମନ ଖୋଲି ଆଲୋଚନା କରିଥିବାରୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ।